ମୁଁ ଟିକଟକ୍ ବି କରୁଥିଲି, ତ ସେଇ ଦିନରୁ ମୋତେ ବହୁତ ଇଚ୍ଛା ଥିଲା କି ସୋସିଆଲ ମିଡ଼ିଆରେ କିଛି ଗୋଟେ ଭିଡ଼ିଓ ଏମିତି ଛାଡ଼ିବା ପାଇଁ। ଫୁଲେଇ ହେବାଟା ମେନଲି ମୋର ଆସିଛି ମୋ ହଜବେଣ୍ଡଙ୍କ ପାଖରୁ। ପ୍ରକୃତରେ ମୁଁ ଆଗରୁ ବହୁତ ଘୃଣା କରୁଥିଲି ଲଭ୍ ଯେଉଁମାନେ କରନ୍ତି, ମୁଁ ତାଙ୍କ ସହିତ କଥା ବି ହୁଏନି। 2015ରେ ଆମର ଷ୍ଟାର୍ଟ ହେଇଥିଲା, ଯେଉଁଟାକି ଗ୍ରାଜୁଏସନ୍ ବେଳରୁ। ତ ସେମାନେ କେବେ ମୋତେ ଅନକମ୍ଫର୍ଟେବୁଲ୍ ଫିଲ୍ କରେଇନାହାନ୍ତି। ମୁଁ ଆଜି ପର୍ଯ୍ୟନ୍ତ ତାଙ୍କୁ ଶାଶୁ ହିଁ ଭାବିନି। ସେ ମୋ ନଣନ୍ଦ ନୁହଁ, ସେ ମୋ ଛୋଟ ଭଉଣୀ ଭଳିଆ। ଆମେ ସବୁ କଥା ସେୟାର କରୁ।
ଗୋଟିଏ ମଜାରେ ଖାଲି କୁହେ ତାକୁ, ସ୍ତ୍ରୀ ତତେ ମୋର ରହିଲା ରାଣ, ଦବୁ ଦି ଗୋଇଠା ନବୁ ଜୀବନ।
କଣ ପାଇଁ ରାଗିଛ? ମୁଁ ଭୁଲ କରିଦେଇଛି, ସରି, ଭୁଲ କରିଦେଇଛି ତ କହିଲେ କଣ ପାଇଁ ରାଗୁଛ? ସୋସିଆଲ ମିଡ଼ିଆଟା ଦେଖନ୍ତୁ, ବହୁତ ବଡ଼ ସମୁଦ୍ର କହିଲେ ଚଳେ।
ସେ କହିଲା ଭଳିଆ ସୋସିଆଲ ମିଡ଼ିଆକୁ କ୍ୟାରିୟର ବନେଇ ହେବ, ବହୁତ ବି ବନଉଛନ୍ତି।
ଜଗାର ତ ଆଶୀର୍ବାଦ ମୁଁ ନିହାତି କହିବି ମୋ ଉପରେ ଅଛି। ପ୍ରାଇଭେଟ୍ ଜବ୍ରେ ସମସ୍ତେ ଜାଣିଛନ୍ତି କି ଛୁଟି ବହୁତ କମ୍ ଥାଏ। ବାହାଘର ପରେ କେବଳ ମୋର ଗୋଟେ ଇଚ୍ଛା ଥିଲା ଶିରିଡ଼ି ଯିବା ପାଇଁ, ତ ଶିରିଡ଼ି ଯାଇଥିଲୁ ଆମେ।
ସପୋର୍ଟ ମେନ୍ କରି ହଜବ୍ୟାଣ୍ଡ ଦେବା ଦରକାର। ହଜବ୍ୟାଣ୍ଡ ସପୋର୍ଟ ରହିଲେ ସ୍ତ୍ରୀ ଦରକାର ପଡ଼ିଲେ ସବୁ ଭୁଲିଯିବ କି ନେଇକି ଚାଲିପାରିବ।
ତ ମୁଁ ତ କହିବି ଝିଅ ଲାଇଫ୍ରେ ମେନ୍ ହେଉଛି ଫ୍ରିଡ଼ମ୍। ସେ ଫ୍ରିଡ଼ମ୍ଟା ଦିଅନ୍ତୁ, ଦେଖିବେ ଝିଅଟେ କ'ଣ ଆପଣଙ୍କୁ କେବେ ଶାଶୁ ଶ୍ୱଶୁର କେବେ ଭାବିବନି। ଯେମିତିକି ମୁଁ କହୁଛି, ମୁଁ ଟିକଟକ୍ କରୁଥିଲି, ମୋ ମା ବାପା ମୋତେ ସପୋର୍ଟ କରୁଥିଲେ।
ଡିଭୋର୍ସ କେସ୍ ହେଉଛି ହିଁ ଏଇଥିପାଇଁ ତ, ଯେହେତୁ ଅଣ୍ଡରଷ୍ଟାଣ୍ଡିଂ ରହୁନି କାହା ଭିତରେ। ଖୁସି ବାସିଟା ବାଣ୍ଟନ୍ତୁ ମୋ ହିସାବରେ, କିନ୍ତୁ ଦୁଃଖଟା ନିଜ ଭିତରେ ରଖନ୍ତୁ, ସବୁ ଠିକ୍ ହେଇଯିବ।
ଝିଅ ହଉ କି ପୁଅ ହଉ, ଗୋଟେ ଜିନିଷ ଭାବିବା ଦରକାର, ଆମେ ସଂସାରକୁ ଆସିଛନ୍ତି ଯାହା ପାଇଁ, ଯଦି ତାଙ୍କୁ ଆମେ ଭୁଲିଯିବା, ଆମେ ଯାହା ହାତ ଧରିଛେ, ତାହେଲେ ସେଇଠି କେମିତି ଆପଣ ଗ୍ୟାରେଣ୍ଟି ଦେବେ ଯେ ମୁଁ ମୋର ସଂସାରଟାକୁ ନେଇକି ଚାଲିପାରିବି?
ଭାଉଜର ଫେଭରାଇଟ୍ ଖାଇବା ଗୋଟିଏ ଅଣ୍ଡା ତଡ଼କା। ଫେଭରାଇଟ୍ ଜାଗା ଆମେ ତ ପୁରୀ ଯାଇଛୁ, ଫେଭରାଇଟ୍ ତାର ପୁରୀ। ଫେଭରାଇଟ୍ ପର୍ସନ୍ ମାମା। ଫେଭରାଇଟ୍ ମୁଭି ଚକୋଲେଟ୍।
ଭାଇଙ୍କର ହେଉଛି ଚିଲି ଚିକେନ୍, ମଟନ୍, ଏଇ ଦୁଇଟା। तेरा चांद सा मुखड़ा, तू जिगर का है टुकड़ा, तू हमारे सपनों के खेलता कंवल। ମାନେ ମୁଁ ହେଉଛି ଦେବଜନା ଦାସ।
ଆଉ ମୋର ଧନଞ୍ଜୟ ଦାସ।
ତ ଆମେ ତ ଷ୍ଟାର୍ଟ କରିଛୁ ଏମିତି, ଆମର ଚ୍ୟାନେଲ୍ ନାଁ ହେଉଛି ମୋନି ଡୁଗୁ କ୍ୟୁଟ୍ ଲାଇଫ୍। ତ ସେଇଥିରେ ବି ଆପଣ ଦେଖୁଛନ୍ତି ଆଉ ବହୁତ ସାରା ବି ଭଲ ପାଇବା ଦେଉଛନ୍ତି, ସେଥିପାଇଁ ହୃଦୟରୁ ଆପଣଙ୍କୁ ପୁରା ଧନ୍ୟବାଦ ଆଉ ନମସ୍କାର ବି ଜଣେଇବି। ଆକ୍ଚୁଆଲି ମୋର ହେଉଛି ନିକ୍ ନେମ୍ ମୋନି, ତ ତାଙ୍କର ନାଁ ଆକ୍ଚୁଆଲି ନିକ୍ ନେମ୍ ହେଉଛି ଅଲଗା। ବଟ୍ ମୁଁ ତାଙ୍କୁ ଏମିତି ଯେତେବେଳେ ଆମର ମାନେ ବାହାଘର ପୂର୍ବରୁ ମୁଁ ତାଙ୍କୁ ଡୁଗୁ ହିଁ ଡାକେ। ତ ସେଇଥିପାଇଁ ଆମେ ଯେତେବେଳେ ଚ୍ୟାନେଲ୍ ବାଛିଥିଲୁ, ତ ମୋନି ଡୁଗୁ କ୍ୟୁଟ୍ ଲାଇଫ୍ରୁ ହିଁ ବାଛିଥିଲୁ ଯେ ଏଇଟା ଆମେ କରିବା, ଏଇ ମୋନି ଡୁଗୁ କ୍ୟୁଟ୍ ଲାଇଫ୍ ଗୋଟେ ଚ୍ୟାନେଲ୍ ଖୋଲିକି ଏମିତି ଭିଡ଼ିଓ ପକାଇବା ପାଇଁ ଭାବିଥିଲୁ। ଆମେ ଭାବିନୁ କିଛି ଆକ୍ଚୁଆଲି, ଏମିତି ସଡ଼ନ୍ ମୋମେଣ୍ଟରେ ମାନେ ଇଏ ଏଙ୍କର ଇଚ୍ଛା ଥିଲା। ମୁଁ କେଉଁଦିନଠୁ ମୋର ଆକ୍ଚୁଆଲି ଏଇଥିରେ ବହୁତ, ଏଇ ଲାଇନ୍ରେ ବହୁତ ଇଚ୍ଛା ଥିଲା। ତ ମୁଁ ଟିକଟକ୍ ବି କରୁଥିଲି, ତ ସେଇ ଦିନରୁ ମୋତେ ବହୁତ ଇଚ୍ଛା ଥିଲା କି ସୋସିଆଲ ମିଡ଼ିଆରେ କିଛି ଗୋଟେ ଭିଡ଼ିଓ ଏମିତି ଛାଡ଼ିବା ପାଇଁ। ତ ମୁଁ ଏଙ୍କୁ କୁହେ, କିନ୍ତୁ ଇଏ ଆଗରୁ ଧ୍ୟାନ ଦେଉନଥିଲେ। ଗୋଟେ ହଠାତ୍ ଏମିତି ମୋମେଣ୍ଟରେ ଆମେ ଯାଉଥିଲୁ ପୁରୀ ନା, ତ ପୁରୀ ଗଲାବେଳକୁ ମନକୁ ଏମିତି ଆସିଲା, ଇଏ କହିଲେ ଚାଲ ଗୋଟେ ଭିଡ଼ିଓଟେ ପୋଷ୍ଟ କରିବା। ତ ଆମେ ଚ୍ୟାନେଲ୍ ଆଗରୁ କରିକି ରଖିଥିଲୁ, ସେମିତି ପ୍ରି ପ୍ଲାନ୍ କିଛି ନଥିଲା। ସେଇଠି ଯାଇକି ଯେତେବେଳେ ପୁରୀରେ ଗଲୁ, ତ ସେଇଠି ଆମେ ଆଗେ ଇଏ କହିଲେ ନାଇଁ ଚାଲ ଗୋଟେ ଭିଡ଼ିଓ କରିବା। ତ ସେଇଠୁ ହିଁ ଆମେ ଷ୍ଟାର୍ଟ କରିକି ଭିଡ଼ିଓ ତାପରେ ତାପରେ ଚାଲିଛି।
ପୁରୀ ଗଲା ପରେ ନୁହେଁ, ମୁଁ ଟିକେ ଜଗନ୍ନାଥଙ୍କ ପାଖକୁ ବେଶୀ ଯାଏ। ଯାଉ ମାସକୁ ଯେତେ ହେଲେ 2-4 ଥର ଯାଉ, ଯେହେତୁ ଗୋଟେ ଭରସା ଅଛି। ଖୁସିରେ ବି ସବୁବେଳେ ସେଇ ମୁହୂର୍ତ୍ତଟା ଖୁସି ମୁହୂର୍ତ୍ତ ଆମର ଥାଏ ବୋଲି ଆମେ ଯାଉ ପୁରୀକି। ତ ସେଇ ଟାଇମ୍ରେ ଗଲାବେଳକୁ ବାଟରେ ଏଇ ପଇଡ଼ ପିଇଲା ବେଳକୁ ଫାଷ୍ଟ ଭିଡ଼ିଓ ଗୋଟେ ସେଇଟା ଥିଲା। ପଇଡ଼ ପିଇଲା ବେଳକୁ ମୁଁ ତାକୁ କହିଲି କି ଭିଡ଼ିଓ ଗୋଟେ ପକେଇଦେବା, ଖାଲି ନର୍ମାଲ ତ ପକଉଛନ୍ତି, ହସ ଖୁସି ଯାଉଛନ୍ତି, ଦେଖିବା କ'ଣ ହେଉଛି। ତ ସେଇ ହିସାବରେ ପକେଇ ଦେଇଥିଲୁ। ତାପରେ ଯାହା ଚାଲିଛି। ଆଉ ଭଲ ପାଇବା ତ ବହୁତ ମିଳୁଛି, ତ ଆଉ କହିବାର ନାହିଁ। ସେ ଭଲ ପାଇବା ପାଇଁ ତ ଆମେ ନହେଲେ ଏଠିକି ଆସିବୁ ବୋଲି ଭାବିନଥିଲୁ, ଏଠି ବସିବୁ କି ଇଣ୍ଟରଭ୍ୟୁ କରିବୁ ବୋଲି। ତ ଭଲ ପାଇବା ନ ମିଳିଥିଲେ ସେତିକି ପର୍ଯ୍ୟନ୍ତ ବି ହେଇନଥାନ୍ତା।
ଏଇଟାରେ ଗୋଟେ କଥା କହିବି, ମୁଁ ଯେବେଠୁ ଟିକଟକ୍ କରିଥିଲି, ଯେତେବେଳେ ମ୍ୟାରେଜ୍ ହେଇନଥିଲା, ସେଇ ଦିନଠୁ ହିଁ ମୁଁ ମାଇଣ୍ଡରେ ରଖିଥିଲି କି ନାଇଁ, ସୋସିଆଲ ମିଡ଼ିଆ ମାନେ ଗାଳି ଅଛି, ତାଳି ଅଛି। ତ ସେଇ ଦିନଠୁ ମୁଁ ମାଇଣ୍ଡରେ ସେଟ୍ କରିଥିଲି, ନାଇଁ ସମସ୍ତଙ୍କ ମାଇଣ୍ଡ ସେଟ୍ ସମାନ ନୁହଁ, ଆମେ ଯେତିକି ଦେଖାଉଛେ ସେମାନେ ସେତିକି ହିଁ ଦେଖୁଛନ୍ତି, ତ ସେଇଥିରୁ ଆମକୁ ଜଜ୍ କରିବେ। ତ ବହୁତ ଲୋକ ଭଲ ପାଇବା ଦେଲେ ବି ସେଇଥିରେ କିଛି ଲୋକ ଥିବେ ବ୍ୟାଡ଼୍ କମେଣ୍ଟ କରିବେ। ବ୍ୟାଡ଼୍ କମେଣ୍ଟ ମତଲବ କିଛି ଜଣ ଫୁଲେଇ ଯେଉଁଟା ଲେଖୁଛନ୍ତି, ସେଇଟା କିଛି ମୋତେ ଫରକ ପଡ଼େନି, କାରଣ ସେମାନେ ଫୁଲେଇ, ଆମେ ଝିଅମାନଙ୍କୁ ଏମିତିରେ ବି ନର୍ମାଲ୍ କହୁ ଫୁଲେଇ, ସେଇଟା କିଛି ଗୋଟେ ଫରକ ନାହିଁ। କିନ୍ତୁ ଯେଉଁମାନେ ପୁରା ଲାଙ୍ଗୁଏଜ୍ ୟୁଜ୍ କରିକି କିଛି କହୁଛନ୍ତି, ସେମାନଙ୍କୁ ଗୋଟେ ରିକ୍ୱେଷ୍ଟ ଯେ ସେମାନେ ଦେଖନ୍ତୁ, ଯଦି ନ ଭଲ ଲାଗୁଛି ଆପଣ ସ୍କିପ୍ କରିପାରିବେ। ଏମିତି କିଛି ନାହିଁ ଯେ ଆପଣଙ୍କୁ ଭଲ ଲାଗୁଛି। ମୋତେ ବି କିଛି ଭିଡ଼ିଓ ଥାଏ, କେତେ ଜଣଙ୍କର ଭଲ ଲାଗେନି, ତ ଆମେ ସ୍କିପ୍ କରିବାଟା ବେଟର୍। କିନ୍ତୁ ସେଇଟାକୁ ମୁଁ କେବେ ମାଇଣ୍ଡ ସେଟ୍ ମାନେ ନେଇନି ଯେ ମାଇଣ୍ଡକୁ ନେଇନି ଯେ ନାଇଁ ମୋତେ ଗାଳି ପଡ଼ୁଛି ମୁଁ କରିବିନି। ଆଉ ଏଇଥିରେ ମୋତେ ବେଶୀ ସପୋର୍ଟ ଦେଇଛନ୍ତି ମୋ ହଜବେଣ୍ଡ, କହିବି ଡୁଗୁ। କ'ଣ ପାଇଁ ନା ସେ ଫାଷ୍ଟରୁ ତାଙ୍କୁ ଟିକେ ଲାଗିଥିଲା କି ନାଇଁ ଆସୁଛି ଗାଳି ଆସୁଛି, ନାଇଁ କରିବି କି କରିବିନି, କିନ୍ତୁ ସେ ମୋତେ ସପୋର୍ଟ ଦେଇଥିଲେ ସେଇଥିରେ କି ନାଇଁ ତୁମେ ବ୍ୟସ୍ତ ହୁଅନି, ନିହାତି ଏମିତି ଆସିବ, ତ ଆମେ ଆଗେଇ ଚାଲିବା। ତା ସହିତ ଆଉ ଗୋଟେ ଜିନିଷ, ଗାଳି ଆସିଲେ ବି ଆମେ ଯେଉଁ ଏବେ ଯେଉଁ ଯାଉଛୁ, ଲୋକମାନଙ୍କର ଯେଉଁ ଭଲ ପାଇବା ପାଉଛୁ, ଆମକୁ ଆହୁରି ମୋଟିଭେସନ୍ ସେଥିରୁ ମିଳୁଛି ଯେ ଆଗକୁ ବଢ଼ିବା ପାଇଁ। ତ ସେମିତି କିଛି ମାଇଣ୍ଡରେ ଆମେ ରଖିନୁ, ଆଗକୁ ବଢ଼ିବୁ ଏମିତି, ଭଗବାନଙ୍କ ଆଶୀର୍ବାଦ ଥାଉ, ଲୋକମାନଙ୍କ ଆଶୀର୍ବାଦ ଥାଉ, ଆଗକୁ ବଢ଼ିବୁ ଏମିତି। ମୁଁ ମାଇଣ୍ଡରେ ଯେହେତୁ ସେଟ୍ କରିଦେଇଛି, ନାଇଁ ମୋତେ ବହୁତ ଯଦି ମାନେ ବେକାର କମେଣ୍ଟ ଆସେ, ଇଏ ମୋତେ ଗୋଟେ ଜିନିଷ କୁହନ୍ତି, ଦେଖ ବେକାର କମେଣ୍ଟ ତୁମେ 100ଟା ଧର ତୁମର କମେଣ୍ଟ ଆସୁଛି, ସେଇଥିରୁ ତୁମର 95ଟା ପଜିଟିଭ୍ ହେଲେ 5ଟା ହେଉଛି ନେଗେଟିଭ୍। ଯଦି ଆମେ ନେଗେଟିଭ୍ 5ଟାକୁ ଧରିକି ଡାଉନ୍ ହେଇଯିବା, ଯେଉଁ ଲୋକମାନେ ଆମକୁ 95ଟା ଭଲ ଦେଉଛନ୍ତି, ମାନେ ଭଲ ଫିଡ଼ବ୍ୟାକ୍ ଦେଉଛନ୍ତି, ତ ତାଙ୍କମାନଙ୍କ ଯାହା ବି ହେଲେ ତାଙ୍କମାନଙ୍କ ମନକୁ ନେଇକି ଆମକୁ ଆଗକୁ ଯିବାକୁ ପଡ଼ିବ। ଆମେ ଯଦି 5 ଜଣଙ୍କୁ ଦେଖିବା ନା, ଆମେ ଡାଉନ୍ ହେଇଯିବା। ତ ଏଙ୍କ ସପୋର୍ଟଟା ମୋ ଲାଇଫ୍ରେ ବହୁତ। ଦେଖନ୍ତୁ, ଯେମିତି କହିଲି ଫୁଲେଇ କଥା, ଆମେ ଯେଉଁ ଭିଡ଼ିଓଟା ସତ କହିବାକୁ ଗଲେ ମୁଁ ଯେଉଁଥିରେ ଭାଇରାଲ୍ ହେଇଥିଲି, ମୁଁ ଇଏ ଯେତେବେଳେ ରାଗି ଯାଆନ୍ତି ନା, ମୁଁ ଏଇ ଫୁଲେଇଟା କହିବି, ଏଇଟା ମୋ ରିଅଲ୍ ଲାଇଫ୍ରେ ମାନେ ହେଉଛି, ଯେଉଁଟାକି ହେଇଥିଲା ବୋଲି, ମାନେ ଏଇଟା ଗୋଟେ କରୁ କରୁ ଆମର ଭିଡ଼ିଓଟା ଭାଇରାଲ୍ ହେଲା। ଯେମିତିକି ଇଏ ଥରେ ମାନେ ଇଏ ଯେତେବେଳେ ରାଗି ଯାଆନ୍ତି ମୋଷ୍ଟ, ମାନେ ଇଏ ରାଗନ୍ତିନି, ଯେତେବେଳେ ବହୁତ ରାଗି ଯାଆନ୍ତି, ମୁଁ ତାଙ୍କୁ କ'ଣ କରେ ନା, ମୁଁ ସମ୍ଭାଳି ପାରେନି। ଯେତେବେଳେ ରାଗଟା ବହୁତ ହେଇଯାଏ, ତ ମୁଁ ତାଙ୍କୁ କ'ଣ କରେ ନା, ଏମିତି ଗେହ୍ଲେଇ ହେଇକି କହିଦିଏ। କହିଦେଲାଠୁ ତାଙ୍କ ରାଗଟା ଶାନ୍ତ ହେଇଯାଏ। ତ ସେଇଦିନଠୁ ମାନେ ଏମିତି କ'ଣ ଗୋଟେ ଭିଡ଼ିଓ ଆମେ କରୁଥିଲୁ, ମୁଁ ଫୁଲେଇ ହେଇକି କହିଦେଲି, ସେଇଟା ଭାଇରାଲ୍ ହେଇଗଲା। ହେଇଗଲା ପରେ ବହୁତ ଜଣ ବି ଭଲ କହିଲେ, ଆଉ କେତେ ଜଣ ଫୁଲେଇକି ଆଉ କ'ଣ କମେଣ୍ଟ ଦେଲେ। ତ ଇଏ ମୋତେ ସେଇଠୁ ଆପଣଙ୍କୁ ଯେମିତି କହିଲେ କି ବୁଝେଇଥିଲେ, ନାଇଁ ଦେଖ, ବ୍ୟାଡ଼୍ କମେଣ୍ଟଟା ଇଗ୍ନୋର କର, ଭଲ ବହୁତ ଜଣ ଭଲ ପାଉଛନ୍ତି। ଆଉ ବେଶୀ ଆମେ ଜାଣିଲୁ କି ମୋତେ ଭଲ ପାଉଛନ୍ତି ବୋଲି ଲୋକମାନେ ଯେତେବେଳେ ଦେଖା ହେଇକି ଆସିଲେ ପାଖକୁ କଥା ହେବା ପାଇଁ କି ତୋ କଥା ବହୁତ ଭଲ ଲାଗୁଛି, ପୁରା ନାଁ ଧରିକି ମୋନି କହିକି ଡାକୁଛନ୍ତି, ତ ସେଇଟା ମୋତେ ବହୁତ ଭଲ ଲାଗେ। ତ ସେମିତି କିଛି ନାହିଁ, ମୁଁ ନର୍ମାଲି ବି ଭିଡ଼ିଓ ବନାଉଛି। ଆଉ ଫୁଲେଇ ଯେଉଁଟା କହିଲେ, ମୁଁ ଏଙ୍କ ପାଖରେ ବେଶୀ ହୁଏ, ଆଉ ଯେଉଁଟାରେ କି ମୁଁ ଭାଇରାଲ୍ ହେଲି, ସେଇଟା ଗୋଟେ ନାହିଁ। ଯଦି ଲୋକମାନଙ୍କ ସେଇ ଭଲ ପାଇବାଟା ରହିବ, ତ ମୁଁ ଏମିତି ଭଗବାନ ଡାକୁଛି ଆମେ ଆଗକୁ ଯାଉ। ବାପା ମାଆଙ୍କ ପାଖରେ ତ ବହୁତ ଥିଲା, ମାନେ ଫୁଲେଇ ମାନେ କ'ଣ, ମୁଁ ଏଇଟା କରିବିନି, ତାଙ୍କ ପାଖରେ ଜିଦ୍ଦି ଟାଇପ୍ର ଗୋଟେ ଥିଲା। କିନ୍ତୁ ଫୁଲେଇ ହେବାଟା ମେନଲି ମୋର ଆସିଛି ମୋ ହଜବେଣ୍ଡଙ୍କ ପାଖରୁ। କ'ଣ ପାଇଁ ନା ତାଙ୍କ ରାଗ ଟାଇମ୍ରେ ହିଁ ମୁଁ ଏମିତି କହିଦିଏ। କହିଦେଲା ବେଳକୁ ସେ କ'ଣ କରିବେ ନା ହସିଦେବେ। ହସିଦେଲେ ଆମର ରାଗ ସେଇଠି ମାନେ ମୋର ଶାନ୍ତ ହେଇଯାଏ।
ଭାଉଜ ରାଗିଲେ ମୋର ତ ନର୍ମାଲ ଥାଏ, ବୁଲିବାକୁ କୁଆଡ଼େ ପଳଉ, ନହେଲେ କ'ଣ କରୁ କି କଥା କ'ଣ କହିଦେଲେ। ମୋର ଏବେ ଗୋଟେ ଗୋଟେ ନର୍ମାଲି ଗୀତ ବୋଲୁଥିବେ, ଦେଖିବେ ଆଡ଼ୁ ସାଡ଼ୁ ଗୀତ ଗୋଟେ, ତା ଦେହରେ ସିଏ ହସିଦେବ କି କ'ଣ କରିଦିଏ, ଏତିକି ହିଁ ହୁଏ। ନହେଲେ ଆମର ସବୁବେଳେ ରାଗ ହେଲା ମାନେ କିଛି ସମୟ ତାପରେ କୁଆଡ଼େ ପଦାକୁ ବୁଲି ପଳେଇବୁ, ନହେଲେ ଖିଆପିଆ କରିଦେଉ ପଦାକୁ ଯାଇକି, ତ ସେଇଥିରେ ରାଗ ଆମର ଶାନ୍ତି। ସବୁ ତ ଭଲ କରେ। ମୁଁ ବେଶୀ କରି ନନଭେଜ୍ ଖାଏ, ଯେହେତୁ ନନଭେଜ୍ ଗୁଡ଼ା ମୋଟେ ଯେକୌଣସି ଆଇଟମ୍ ତାକୁ କହିଲେ କରିଦିଏ ମୋ ପାଇଁ ନନଭେଜ୍, ତା ଦେହରେ ସେମିତି କିଛି ନାହିଁ। ତ ନନଭେଜ୍ ହିଁ ବହୁତ ଭଲ କରେ, ସେମିତି ମଟନ୍ ହଉ ଚିକେନ୍ ହଉ ଯାହା।
ମୁଁ ବିଲକୁଲ ବି ନୁହଁ। ଆଗେ ଷ୍ଟାର୍ଟ ହେଇଥିଲା ତାଙ୍କ ତରଫରୁ ମୁଁ କହିବି, କାରଣ ମୁଁ ଏଇ ଲଭ୍ରେ ପ୍ରକୃତରେ ମୁଁ ଆଗରୁ ବହୁତ ଘୃଣା କରୁଥିଲି। ଲଭ୍ ଯେଉଁମାନେ କରନ୍ତି, ମୁଁ ତାଙ୍କ ସହିତ କଥା ବି ହୁଏନି। 2015ରେ ଆମର ଷ୍ଟାର୍ଟ ହେଇଥିଲା, ଯେଉଁଟାକି ଗ୍ରାଜୁଏସନ୍ ବେଳରୁ। ତ ଏମିତି ଲଭ୍ ଷ୍ଟାର୍ଟ ହେଲା। ଆମେ ଗ୍ରାଜୁଏସନ୍ ଯେତେବେଳେ ଜଏନ୍ କଲୁ, ଇଏ ସେମିତି ମାନେ ଆମ ରୋଲ୍ ନମ୍ବର ବି ପାଖାପାଖି ଥିଲା, ମାନେ ମୋର 41 ଥିଲା, ତାଙ୍କର 43 ଥିଲା। ତ ମଝିରେ ଜଣେ କେବଳ ପିଲା ଥିଲା। ତ ଇଏ ଯେତେବେଳେ ଦେଖିଲେ ଟାଇଟେଲ୍ ମାନେ ବ୍ରାହ୍ମଣ ଅଛନ୍ତି, ମାନେ ଯେମିତି ସେମ୍ କାଷ୍ଟ ଦେଖିଲେ କିଛି ପ୍ରୋବ୍ଲେମ୍ ନାହିଁ, ତ ଇଏ ତାଙ୍କ ତରଫରୁ ଆଗେ ପ୍ରପୋଜାଲ୍ ଦେଇଥିଲେ। ତା ଭିତରେ ବହୁତ ବି ମାନେ ଗୋଟେ ମାନେ ବହୁତ ଅଶାନ୍ତି ବି କ୍ରିଏଟ୍ ହେଇଥିଲା ସେଇ ଟାଇମ୍ରେ।
କମେଣ୍ଟ ତ ସେମିତି କିଛି ଦେଇନାହାନ୍ତି। ଫ୍ରେଣ୍ଡ ସର୍କଲ୍ ବି ଯିଏ ଅଛନ୍ତି ସପୋର୍ଟ ବି କରିଛନ୍ତି, ସେମିତି ନାହିଁ ବ୍ୟାଡ଼ କମେଣ୍ଟ କିଏ ଦେଇଛନ୍ତି। ଘରେ ବି ଦୁଇ ଜଣଙ୍କ ସପୋର୍ଟ କରିଥିଲେ। ଜାଣିଲା ପରେ ଭଲ ପାଇବାର ବର୍ଷେ ଦେଢ଼ ବର୍ଷ ଭିତରେ ଘରେ କହିଦେଇଥିଲୁ ଅଲରେଡ଼ି। ତ ଘରେ ଯେହେତୁ ଥିଲା, ଏମିତି ରଗାରୁଷା ବି ଆମ ଭିତରେ ହେଲେ ଘରେ ଆସନ୍ତି ବୁଝେଇବାକୁ, ତ ତା ଦେହରେ ବି ଆମର କିଛି ପ୍ରୋବ୍ଲେମ୍ ନଥିଲା। ତ ସେଇଠୁ ସେଇଥିପାଇଁ ଚାଲି ଆସିଛି। ଆଉ ଜର୍ଣ୍ଣି ତ ଭଲ ଚାଲିଛି। ଲଭ୍ ଆମର 8 ବର୍ଷ ହେଇଗଲା, ବାହାଘର 3 ବର୍ଷ, ତ 11 ବର୍ଷ ହେଇଗଲାଣି। ଆଉ ଜର୍ଣ୍ଣି ବୋଲି ଆମର କିଛି ଆଉ ନାହିଁ।
8 ବର୍ଷ କେମିତି? 2015 ହେଲେ ଏଇଟା ହେଲା 2025।
25 କେତେ
ତ ହେଲାଣି, ହଁ।
10 ବର୍ଷ, ସେଇ 10 ବର୍ଷ ହେଇଗଲାଣି। ତ ଜର୍ଣ୍ଣି 10 ବର୍ଷ ଜର୍ଣ୍ଣି ଆଉ ନାହିଁ କିଛି।
10 ବର୍ଷ ଯେତେବେଳେ ଆମେ ଲଭ୍ କରୁଥିଲୁ ନା, ସେତେବେଳେ ଥିଲା ସମସ୍ତଙ୍କ ଲାଇଫ୍ରେ ଯେମିତି ଥାଏ ଲଭ୍ରେ କି ଆମେ ବି ମୁଁ ଭାବିଥିଲି ହଁ ଆମେ ମ୍ୟାରେଜ୍ କରିବୁ, କିନ୍ତୁ ଯେମିତି କହୁଛି କି ବାହା ନହେଲା ପର୍ଯ୍ୟନ୍ତ କିଛି ବିଶ୍ୱାସ ନଥାଏ, ସେମିତି ଟାଇପ୍ର ଥିଲା। କିନ୍ତୁ ଘରେ ଯେହେତୁ ସପୋର୍ଟ କରୁଥିଲେ, ସପୋର୍ଟ ମାନେ କ'ଣ, ରାଜି ଥିଲେ ଦୁଇ ଜଣଙ୍କ ଘରେ। ଆଉ ଫାଷ୍ଟ ଫାଷ୍ଟ ରାଜି ନଥିଲେ ଯେମିତି ସମସ୍ତଙ୍କ ଘରେ ହୁଏ, କିନ୍ତୁ ତାପରେ ରାଜି ହେଇଯାଇଥିଲେ। ତ ସେମାନେ ଯେହେତୁ ସପୋର୍ଟ କଲେ, ତାପରେ ଆମର କନଫିଡେନ୍ସ ବଢ଼ିଲା କି ନାଇଁ ଆମେ ମ୍ୟାରେଜ୍ କରିବାଟା ଠିକ୍ ହେବ। ତ ତାପରେ ଆମେ ମ୍ୟାରେଜ୍ କରିଥିଲୁ। ମୋ ଘରେ ମୋ ମାମାକୁ ଫାଷ୍ଟ କହିଥିଲି, ଆଉ ମୋ ମାମା ଏତେ ରାଜି ନଥିଲା। ଯେତେବେଳେ ଜାଣିଲା ଯେ ତାଙ୍କର ଯାଜପୁର ହେଉଛି ଘର, ତ ଯାଜପୁରରେ ଯେମିତି କୁହନ୍ତି ଯାଜପୁରିଆ ଟାଉଟରିଆ ପବନା ଗୋଟେ କୁହନ୍ତି, ସେମିତି ଆକ୍ଚୁଆଲି ନୁହଁ, ଇଏ ସେମିତି କୁହନ୍ତି, ମାନେ ଗୋଟେ ଗୋଟେ କଥାରୁ ତାଙ୍କ ଲାଗେ ଦୋଷ କ'ଣ ଯେମିତି କଥାରୁ ଲାଗେ, କିନ୍ତୁ ସେଇଥିପାଇଁ ମାମାର ଟିକେ ମନ ନଥିଲା।
ତାପରେ ବାପା ପଛରେ ଜାଣିଥିଲେ, କିନ୍ତୁ ମାମା ଜାଣିକି ମାମା କିଛି ରିଆକ୍ସନ୍ ଦେଇନଥିଲା। ମାମାର କିନ୍ତୁ ଫାଷ୍ଟରୁ ଇଚ୍ଛା ନଥିଲା, କିନ୍ତୁ ଯେତେବେଳେ ମାନେ ଟିକେ ଟାଇମ୍ ଗଡ଼ିଲା, ତାପରେ ସେ ଜାଣିଲା ଯେ ନାଇଁ, ମୁଁ ବି ସିରିୟସ୍ ଅଛି, ସେ ବି ସିରିୟସ୍ ଅଛନ୍ତି, ତ ଆଉ କିଛି ପ୍ରୋବ୍ଲେମ୍ କଲେନି ଘରେ। ଆଉ ତମେ କେମିତି କ'ଣ କହିଥିଲ କୁହ ଘରେ?
ନା, ମୁଁ ଫାଷ୍ଟ କାହାକୁ, ମୁଁ ଟିକେ ମଝିଆ ବାପାଙ୍କ ସହିତ ଫ୍ରି, ଜଏଣ୍ଟ ଫ୍ୟାମିଲି ଯେହେତୁ ମଝିଆ ବାପାଙ୍କ ସହିତ ଫ୍ରି, ତ ମୁଁ ତାଙ୍କୁ ଫାଷ୍ଟ କହିଦେଇଥିଲି। ତ ତାଙ୍କୁ କହିଲାଠୁ ସେ ଘରେ କ'ଣ ହ୍ୟାଣ୍ଡେଲ୍ କରିଛନ୍ତି ମୁଁ ତ ପଦାରେ ଥିଲି, ଜାଣିନି ବେଶୀ। ଘରେ ବି ତାପରେ ରାଜି ହେଇଛନ୍ତି, ମ୍ୟାରେଜ୍ ହେଇଛି, ସେଇଥିପାଇଁ ମୋର ପ୍ରୋବ୍ଲେମ୍ ଆମର ବେଶୀ କିଛି ହେଇନି। ଆମର ଫ୍ରେଣ୍ଡ ସର୍କଲ୍ ଟିକେ ବହୁତ କମ୍, ଆଉ ଯେଉଁ ବି ଫ୍ରେଣ୍ଡ ସର୍କଲ୍ ଅଛି ସେ ଏପର୍ଯ୍ୟନ୍ତ ଆମର ରହିଆସିଛି। ଯେହେତୁ ରହିଆସିଛି, ତା ଫ୍ରେଣ୍ଡ ବି ମୋ ଫ୍ରେଣ୍ଡ ଅଛନ୍ତି, ମୋ ଫ୍ରେଣ୍ଡ ବି ତା ଫ୍ରେଣ୍ଡ ଅଛନ୍ତି, ତ ସେଇ ସର୍କଲ୍ ଭିତରେ ଆମ ମୁଣ୍ଡରେ କେହି ପୁରେଇ ନଥାନ୍ତି, ଓଲଟି ବେଶୀ ସପୋର୍ଟ କରିଛନ୍ତି।
ସପୋର୍ଟ, ହଁ, ସାଙ୍ଗମାନଙ୍କ ସପୋର୍ଟଟା ଆମର ବହୁତ ରହିଛି।
ଆଉ ମୋ ସାଙ୍ଗମାନେ ଟିକେ ବେଶୀ ଖୁସି ହୁଅନ୍ତି କ'ଣ, ଆମେ ଟିକେ ଝଗଡ଼ା ଲାଗିଲେ ଇଏ ଟିକେ ଭଲ ରୋଷେଇ କରେ ବୋଲି ଆମ ସାଙ୍ଗ ଥିବେ କି ନା, ତାଙ୍କର ଝଗଡ଼ା ଲାଗିଲା ପରେ ଖାଇବାକୁ ଇଏ କରିକି ଦେବ, ଆମେ ଟିକେ ଖାଇବୁ। ତେଣୁ ସେଇଥିପାଇଁ ଟିକେ ତାଙ୍କର ଖୁସି, ନହେଲେ ଆଉ କିଛି ନାହିଁ।
ସେ ଖାଇବାକୁ ମିଳିବ ନା, ଯେଉଁଦିନ ଆମେ ଝଗଡ଼ା ଲାଗୁ ସେଇଦିନ ମୁଁ ତାଙ୍କ ପାଇଁ ଯାହା ବେଲେ ଆମେ ବାହାରୁ ଖାଉ କି ମୁଁ ତାଙ୍କ ପାଇଁ କରିକି ପଠେଇବି, ତ ସେମାନେ ଚାହିଁକି ବସିଥିବେ ଯେ ଏମାନଙ୍କର ଝଗଡ଼ା ଲାଗିଛି ମାନେ ୟାଙ୍କୁ କିଛି ନା କିଛି ଖାଇବାକୁ ଆସିବ।
ଖାଇବା କିଛି ଆସିବ, ତ ସେଇଥିପାଇଁ ସିଏ ଟିକେ ବେଶୀ ଖୁସି ହୁଅନ୍ତି ନା, ଦି ଜଣ ବୁଝେଇବେ କିନ୍ତୁ ଝଗଡ଼ା ଲାଗ ଖାଅ ତାପରେ।
ହଁ, ସତ କହିବାକୁ ଗଲେ ମୁଁ ଏପର୍ଯ୍ୟନ୍ତ କିଛି ମାନେ ମୁଣ୍ଡକୁ ନେଇନି କି ମୋତେ ଲାଗିନି ଯେ ମୁଁ ବଡ଼ ବୋହୂ। କ'ଣ ପାଇଁ ମୁଁ କହୁଛି, ଇଏ ମୋର ତିନି ଜଣ ବାପା ଅଛନ୍ତି, ଯେଉଁଟାକି ସମସ୍ତଙ୍କର ଜଣେ ଜଣେ ମାନେ କହିଲେ ଚଳେ, ମାନେ ପିଲାପିଲି, ମାନେ ଇଏ ହେଉଛନ୍ତି ବଡ଼, ମାନେ ମୋ ଶ୍ୱଶୁରଙ୍କର। ତ ମଝିଆ ଯିଏ ତାଙ୍କର ଗୋଟେ ଝିଅ, ଆଉ ସାନ ଯିଏ ତାଙ୍କର ଗୋଟେ ପୁଅ, ଯେଉଁଟାକି ପୁରା ଛୋଟଟେ ଦେଖିବେ, ସେ ମୋର ଦିଅର। ତ ଯେଉଁମାନେ ଭିଡ଼ିଓ ଦେଖୁଥିବେ ସେମାନେ ଜାଣିପାରୁଥିବେ। ତ ଯେହେତୁ ଆମେ ଜଏଣ୍ଟ ଫ୍ୟାମିଲି ଏବେ ଅଛୁ, ତାଙ୍କ ଡିଷ୍ଟାନ୍ସ ବହୁତ। ସେ ଏବେ +2 ସାରିଛି ଝିଅଟା, ତ ସେ ମୋ ନଣନ୍ଦ, ତେଣୁ ଆମର ବଣ୍ଡିଙ୍ଗଟା ଏତେ ଭଲ। ମୁଁ ଯେତେବେଳେ ବାହା ହେଇକି ଗଲି, ତା ପୂର୍ବରୁ ମୁଁ ଯେହେତୁ ତାଙ୍କ ଫ୍ୟାମିଲି ସହିତ ମିଶି ଯାଇଥିଲି, ମୋତେ କିଛି ପ୍ରୋବ୍ଲେମ୍ ଲାଗିନଥିଲା। ମୋତେ ଦୁଃଖ ଲାଗିଥିଲା ଯେ ହଁ, ଘରକୁ ଛାଡ଼ିକି ଯାଉଛି ବୋଲି, କିନ୍ତୁ ଯେତେବେଳେ ତାଙ୍କ ଘରକୁ ଗଲି, ତାଙ୍କ ଘରେ ଆଜି ପର୍ଯ୍ୟନ୍ତ ଯେମିତିକି ମୋର ଶାଶୁ କହିବାକୁ ଗଲେ ମିଛ କଥା ମୁଁ କହୁନି, ମୋର ସାନ ମା କୁନି ମା ବେଶୀ ମୁଁ କହୁଛି, ମୋ ଶାଶୁଙ୍କ ସହିତ ମିଶେ, କଥା ହୁଏ, କିନ୍ତୁ ସେ ଯେହେତୁ ଏଜ୍ରେ ଟିକେ ବଡ଼ ହେଇଯାଆନ୍ତି, କିନ୍ତୁ କୁନି ମା ଆଉ ସାନ ମାଙ୍କ ସହିତ ମୁଁ ବହୁତ ଫ୍ରି ମୁଁ କହିବି। ଆଉ ସେମାନେ ମୋତେ କେବେ ଦେଖନ୍ତିନି ଯେ ବୋହୂ ଟାଇପ୍ର। ଆଜି ଯାଏ ମାନେ ମୁଁ ଧର କାମଟେ କରୁଛି, ଆମେ ଯେମିତିକି କହିଲି ୱାର୍କ ଫ୍ରମ୍ ହୋମ୍ରେ ଅଛୁ, ତ ମୁଁ ଧର କାମଟେ କରୁଛି, ସେମାନେ ଆଣିକି ମୋତେ ପାଖକୁ ଦେଇଦେବା ଖାଇବାକୁ, କି ନିଜର ମାନେ ନିଜର ଧର ମୁଁ କୁଆଡ଼େ ଯାଉଛି, ନେଇ ଏଇଟା ସୁନାଟେ ନେଇ ପିନ୍ଧିକି ଯିବୁ, ତ ଏମିତି ବହୁତ ସପୋର୍ଟ କରିଛନ୍ତି। ତ ସେଇଥିରେ କିଛି ପ୍ରୋବ୍ଲେମ୍ ମୋତେ ଲାଗିନି। ଆଉ ଯେଉଁଟା କହିଲେ କି ବଡ଼ ବୋହୂ ହିସାବରେ ମୁଣ୍ଡକୁ କିଛି ନେବା, କିଛି ମୁଁ ଏପର୍ଯ୍ୟନ୍ତ ନେଇନି। ମାନେ ଘରକୁ ଯାଏ, ମୁଁ ଧର କାଟିଦେଲି, କୁନିମା ସେଇଠି ରାନ୍ଧି ଦେଉଥିବେ କି ସାନମା ସେଇଠି ବାଟି ଦେଉଥିବେ, ଏମିତିରେ ଆମର ଚାଲିଛି। ତ ମୁଁ ଏପର୍ଯ୍ୟନ୍ତ କିଛି ବର୍ଡ଼ନ୍ ନେଇନି, କାରଣ ସେମାନେ ୟଙ୍ଗ ଅଛନ୍ତି। ମେନ୍ କଥା ହେଉଛି ମୋ ଶାଶୁମାନେ ଏବେ ୟଙ୍ଗ ଅଛନ୍ତି, ବହୁତ ଗ୍ୟାପ୍ ହେଇଯାଉଛି ଆମର, ମାନେ ଡିଷ୍ଟାନ୍ସର ଏମାନେ ଯେହେତୁ ଗ୍ୟାପ୍ ଅଛନ୍ତି, ତ ସେମାନେ ପୁରା ମୋଠୁ ବହୁତ ମାନେ କମ୍ ବର୍ଷର ଯେଉଁଟା ବଡ଼ କୁହନ୍ତି, ତ କିଛି ଲାଗୁନି ଆମକୁ ଏବେ, କିଛି ମୁଁ ନେଇନି ସେମିତି ମୁଣ୍ଡକୁ। ମୁଁ ଆପଣଙ୍କୁ ବା ଯେମିତି କହିଲି, ଯେହେତୁ ବାହାଘର ପୂର୍ବରୁ ମୁଁ କୁନିମା ହଉ, ସାନମା ହଉ, ମୋ ଶାଶୁଙ୍କ ସହିତ ହଉ, ପୁରା ମିଶି ଯାଇଥିଲି, ତ ସେମାନେ କେବେ ମୋତେ ଅନକମ୍ଫର୍ଟେବୁଲ୍ ଫିଲ୍ କରେଇନାହାନ୍ତି। ମୁଁ ଆଜି ପର୍ଯ୍ୟନ୍ତ ତାଙ୍କୁ ଶାଶୁ ହିଁ ଭାବିନି। ମାନେ କହିବାକୁ ଗଲେ ମୁଁ ଯେମିତି ମାନେ ସାଙ୍ଗମାନଙ୍କ ସହିତ କଥା ହୁଅନ୍ତି, କୁନିମା ମୋତେ ଭୋକ କଲା, ସାନମା ମୁଁ ଏଇଟା କରିବି। ଆଉ ମୁଁ ବେଶୀ ମୁଁ ଆପଣଙ୍କୁ କହୁଛି କ୍ଲୋଜଲି, ମୋତେ ଯେଉଁଟା ଧର ଇଚ୍ଛା ଥାଏ କରିବା ପାଇଁ, ମୁଁ ଆଗେ ଯାଇକି ସାନମା ହଉ କୁନିମା ହଉ ତାଙ୍କ ସହିତ ସେୟାର କରିଦିଏ। ତ ସେୟାର କରିଦେଲେ କ'ଣ, ମୁଁ ଏପର୍ଯ୍ୟନ୍ତ ବର୍ଡ଼ନ୍ ନେଇନି। ଯେମିତି କହିଲି ରୋଷେଇ ବାସ ସେମାନେ ସବୁ ବର୍ଡ଼ନ୍ ନେଇଛନ୍ତି, ମୁଁ ଖାଲି ତାଙ୍କର ହେଲ୍ପିଂ। ମାନେ ମୁଁ ତ ଭାବେ ଯେ ନାଇଁ, ମୁଁ ଏପର୍ଯ୍ୟନ୍ତ ବୋହୂ ନୁହଁ, ମୁଁ ଝିଅ ଭଳିଆ ଚାଲେ। ଦେଖନ୍ତୁ, ନଣନ୍ଦ ଯେମିତି କହିଲେ, ସେ +2 ଏବେ ସାରିଛି, ତ ନିଟ୍ ପାଇଁ ପ୍ରିପାରେସନ୍ ସେ କରୁଛି ଏବେ। ତ ସେ ମୋ ନଣନ୍ଦ ନୁହଁ, ତାକୁ ପଚାରିବେ କେବେ ଯଦି ଭଗବାନ କରନ୍ତି ଆଗକୁ କେବେ ସେ ଆସିଲା ଫେସ୍, ମାନେ ଆଗକୁ ଆସିଲା କ୍ୟାମେରା ସାମ୍ନାକୁ, ସେ ମୋ ନଣନ୍ଦ ନୁହଁ, ସେ ମୋ ଛୋଟ ଭଉଣୀ ଭଳିଆ। ଆମେ ସବୁ କଥା ସେୟାର କରୁ। ତା ନାଁ ରିଙ୍କି, ତ ସବୁ କଥା ସେୟାର କରୁ। ଆଉ ଦିଅର ଯେଉଁଟା ଏବେ ମାନେ 6 କ୍ଲାସ୍ରେ ପଢ଼ୁଛି, ଫିଫ୍ଥ ସିକ୍ସ କ୍ଲାସ୍ରେ, ତ ସେ ମୋର ଛୁଆ ଭଳିଆ କହିଲେ। ତ ତାଙ୍କମାନଙ୍କ ସହିତ ମୋର କିଛି ବି ପ୍ରୋବ୍ଲେମ୍ ଆଜି ପର୍ଯ୍ୟନ୍ତ ହେଇନି କି ସେମାନେ କେବେ ମୋତେ ଭାଉଜ, ମାନେ ଯେମିତି ପୁରା ମିକ୍ସିଂ ଆମେ, ଆମ ତିନି ଜଣଙ୍କ ବଣ୍ଡିଙ୍ଗଟା ସେମିତି। ତ ଆଜି ପର୍ଯ୍ୟନ୍ତ କେବେ ଲାଗିନି ଯେ ସେମାନେ ମୋର କିଛି ଫାଟକ ସୃଷ୍ଟି କରୁଛନ୍ତି କି ନଣନ୍ଦମାନେ ଯେମିତି କଳି ମାନେ ଝଗଡ଼ା କୁହନ୍ତି, ଯେମିତି ଆପଣମାନେ କହିଲେ କି ନାଇଁ ଝଗଡ଼ା ଟାଇପ୍ର ଇଏ, ସେମିତି କିଛି ବି ନୁହଁ। କାରଣ ଏବେ ଜଏଣ୍ଟରେ ଅଛୁ, ଆପଣ ଜାଣିପାରୁଥିବେ, ଗୋଟେ ଆଜିକାଲି ଦୁନିଆରେ ଜଏଣ୍ଟ ଫ୍ୟାମିଲିରେ ରହିବାଟା ମାନେ ସେତିକି ନଥିଲେ କେବେ ଜଏଣ୍ଟ ଫ୍ୟାମିଲିରେ ରହି ହେଇନଥାନ୍ତା। ତ ସେମିତି ମ୍ୟାନେଜ୍ କରିନେଇଛନ୍ତି ବୋଲି ଆମେ ବି ତାଙ୍କ ପଛେ ପଛେ ଚାଲିଛୁ।
ନା, ପୁଅ ହିସାବରେ ମୁଁ ବି ଫାଷ୍ଟରୁ ମିଶିଛି ନା, ତ ମୋର ବି ପୁଅ ହିସାବରେ ଟ୍ରିଟମେଣ୍ଟ, ସେମିତି ପ୍ରୋବ୍ଲେମ୍ କିଛି ହିଁ ନାହିଁ। ମୁଁ ତ ବହୁତ ଦିନ ବି ଯାଏ, ବହୁତ ଥର ଯାଇଛୁ। ଏବେ ହେଇ ଅଳ୍ପ ଦିନ ହେବ ଏବେ ଯାଇନୁ, ବହୁତ ଦିନ ବି ଯାଉ।
ଟ୍ରିଟମେଣ୍ଟ, ଆମ ଟ୍ରିଟମେଣ୍ଟ ବୋଲି କ'ଣ, ଆମେ ଗଲେ ସେଇ ହସ ଖୁସିରେ ତ ସବୁ ଚାଲେ, ଟ୍ରିଟମେଣ୍ଟ ଆଉ କ'ଣ।
ବହୁତ କ୍ଲୋଜଲି ଆମ ସହିତ, ମାନେ ତାଙ୍କ ସହିତ ବି ମୋ ଭାଇ ଭଉଣୀ ସମସ୍ତେ
ଭାଇ ଶଳାଇ ମୋ ସହିତ ଟିକେ ବେଶୀ ମିଶି ଯାଇଛି। ଶିବମ ସିଏ ତାର ଏଇ ଯାଇଛି ଏଇଖିଣା କୁଆଡ଼େ, ନହେଲେ ସେ ଆସିକି ଏଇଠି ଥାନ୍ତା।
ସପୋର୍ଟ ମିଳିଛି। ଯେମିତି ଆପଣ କହିଲେ କି ଫାଷ୍ଟରୁ ଦେଖନ୍ତୁ, ସମସ୍ତେ ଏଇଟାକୁ ସାଙ୍ଗେ ସାଙ୍ଗେ ଆକ୍ସେପ୍ଟ କରନ୍ତିନି, ସେମିତି ଆମ ସହିତ ବି ହେଇଛି। ମାନେ ଯେମିତିକି କହିଲି, ଫାଷ୍ଟ ଆକ୍ସେପ୍ଟ କରିନାହାନ୍ତି ସେମାନେ କି ମାନେ ଆମର ଗୋଟେ ଭିଡ଼ିଓ ଏମିତି ଭାଇରାଲ, ମାନେ ଯେଉଁଟା ଭାଇରାଲ ହେଇଥିଲା, ତ 1 ମିଲିୟନ୍ ଯେତେବେଳେ ଯାଇଥିଲା, ସେଇଦିନ ସକାଳୁ ହିଁ ମୁଁ ତାଙ୍କୁ କହିଥିଲି ଯେ ଦେଖ, ଏଇଟା ଘରେ ଦେଖୁଛନ୍ତି, କମେଣ୍ଟ ବି ଆସୁଛି, ତ କେମିତି କ'ଣ ମ୍ୟାନେଜ୍ କରିବା। ମୁଁ ତାଙ୍କୁ ପଚାରିଥିଲି, ମୁଁ କହିଲି କ'ଣ କେମିତି କରିବା, ଏବେ ଗାଁ ଲୋକ ଦେଖିବେ ତ ମାନେ କହିଥିଲି, ମୁଁ କହିଲି ଯଦି ଘରେ ଜାଣନ୍ତି ତ ଘରେ ଯଦି ମନା କରନ୍ତି। ଇଏ ମୋତେ ଫାଷ୍ଟ ସପୋର୍ଟ ଦେଇଥିଲେ ଯେ ଦେଖ, ଆମେ ଯେହେତୁ ମାଇଣ୍ଡରେ ସେଟ୍ କରିଛେ ଯେ ଆମେ କରିବା ବୋଲି, ତ କିଛି ପ୍ରୋବ୍ଲେମ୍ ନାହିଁ, ଯିଏ ଆସିଲେ ମୁଁ ଆନ୍ସର୍ ଦେବି। ଆଉ ଫାଷ୍ଟରୁ ସେଇଆ ହିଁ ହେଇଥିଲା। ଘରେ ଫୋନ୍ କରିକି ମନା କରିଥିଲେ ଯେ ନାଇଁ, ତାକୁ କାଟିଦିଅ, କିନ୍ତୁ ସେ ହିଁ ଫାଷ୍ଟ କହିଥିଲେ କି ନାଇଁ, ଆମେ ଯେହେତୁ ଏଇଟା ଷ୍ଟାର୍ଟ କଲୁଣି, ଆମେ କରିବୁ, ଯେହେତୁ ତାର ଇଚ୍ଛା ଅଛି ସେ କରୁ। ତ ତାଙ୍କଠୁ ଯେହେତୁ ମୁଁ ସପୋର୍ଟ ପାଇଲି, ତାପରେ ଧୀରେ ଧୀରେ ଯେତେବେଳେ ଘରକୁ ଆମେ ଗଲୁ, ଇଏ ବୁଝେଇ ଦେଲେ ନା, ସାନ ବାପା ହେଲା, ମାଆଙ୍କୁ ହେଲା, ଯିଏ ମାନେ ବି କହୁଥିଲେ କି ମାନେ ମନା କରିନଥିଲେ, କିନ୍ତୁ ତାଙ୍କର ମନଟା ଦୁଃଖ ଥିଲା, କାଳେ କିଏ କ'ଣ କହିବ କି, ସେଇଟା ଡର ଥାଏ କି ନାଇଁ ଗାଁ ଲୋକ କ'ଣ କହିବେ। ଗାଁରେ ବି ଆମେ ଅଛୁ ନା ଫ୍ୟାମିଲି, ତ ସମସ୍ତଙ୍କର ଡର ଥାଏ ଯେ କିଏ କ'ଣ କହିବ। କିନ୍ତୁ ଏତିକି ଯାହା ମୁଁ ଲକି ନିଜକୁ ଭାବିବି କି କିଛି ମାନେ ସେଇ 5 ଦିନ 6 ଦିନ ପରେ ସେମାନେ ନିଜେ ହିଁ ବୁଝି ଯାଇଥିଲେ କି ନାଇଁ, ଯଦି ସେମାନେ ଆଗକୁ ବଢ଼ୁଛନ୍ତି ତ ବଢ଼ନ୍ତୁ। ଆଉ ଯେତେବେଳେ ଭଲ ପାଇବା ଆମେ ପାଇଲୁ, ଏବେ ସେମାନେ ବହୁତ ସପୋର୍ଟ କରୁଛନ୍ତି। ଏ କିଛି ମାନେ ଖରାପରେ କହୁନାହାନ୍ତି, ବାସ୍ ସପୋର୍ଟ କରୁଛନ୍ତି। ୱାର୍କ ଫ୍ରମ୍ ହୋମ୍ ମୁଁ ବି ଅଛି। ଆମେ ଯେହେତୁ 2 ଜଣ ଏଇଠି ଯେମିତି ଦେଖୁଛନ୍ତି, ଆମେ ଭୁବନେଶ୍ୱରରେ ଏବେ 2 ଜଣ ହିଁ ରହୁଛୁ, ଆମ ପାଖରେ କେହି ନାହାନ୍ତି। ତ ଏଇଠି ଆମେ କ'ଣ ହୁଏ, ତାଙ୍କର ନାଇଟ୍ ସିଫ୍ଟ, ମୋର ଡେ ସିଫ୍ଟ। ତ ମୁଁ ଶୋଇଲା ବେଳକୁ ସେ ତାଙ୍କର କାମ କରନ୍ତି, ସେ କାମ କଲା ବେଳକୁ ମୁଁ ଶୁଏ। ତ ଯେତେବେଳେ ସେ ଶୋଇକି ଉଠନ୍ତି, ଆକ୍ଚୁଆଲି ଯେତେବେଳେ 10ଟା 11ଟା ହେଇଯାଏ, ଶୋଇକି ଟିକେ ଉଠନ୍ତି, ତ ତାପରେ ଆମେ କ'ଣ କରୁ ନା ମିଶିକି ଆମେ ରୋଷେଇବାସ କରିଦେଉ। ସେ ହେଲ୍ପ ବହୁତ ମୋତେ କରନ୍ତି। ତ ମିଶିକି ରୋଷେଇ କଲା ପରେ ତାପରେ ଆମେ କିଛି ଭିଡ଼ିଓ ପାଇଁ ପ୍ଲାନିଂ କରୁଛେ, ଆଜି କ'ଣ କରିବା କି କ'ଣ ନାହିଁ। ସେଟା ଆପଣ ବି ଦେଖୁଥିବେ, ଆମର ସ୍କ୍ରିପ୍ଟେଡ଼ ବହୁତ କମ୍, ମାନେ ଯାହା ମନକୁ ଆସିଲା ସେମିତିରେ ଆମେ କରିଦେଉ ଭିଡ଼ିଓ। ତ ସେମିତି କିଛି ନାହିଁ କିଛି ଭାବିକି ଆମେ ଯଦି ସ୍କ୍ରିପ୍ଟ ମାନେ ଲେଖିକି କରିଥାନ୍ତୁ, ସେଇଟା ଟାଇମ୍ ଲାଗିଥାନ୍ତା। ଯେହେତୁ ଆମେ ସ୍କ୍ରିପ୍ଟେଡ଼ ଆମର ନୁହଁ, ଯାହା ସେ ମୋତେ ପଚାରନ୍ତି ମୁଁ ଗୋଟେ ରିପ୍ଲାଏ ଦିଏ, ତ ସେମିତିରେ ଚାଲିଛି। ତ କିଛି ଆମକୁ ଟାଇମ୍ ଲାଗେନି, ସେଇ 4ଟା 3ଟା ଭିତରେ ଆମେ ଭିଡ଼ିଓ ଏଣ୍ଡ କରିଦେଉ, ତ ମ୍ୟାନେଜ୍ ହେଇଯାଏ, ସେମିତି କିଛି ପ୍ରୋବ୍ଲେମ୍ ଆସିନି।
ନା, ରୁଷିକି ଘରୁ ତ ସେ କେବେ ଯାଇପାରିବନି, ଯେହେତୁ ଘରୁ ଯିବା ତା ପାଇଁ ମୁସ୍କିଲ ହେଇକିନା। ସେ ଏଟା ଭିଡ଼ିଓ ପାଇଁ କେତେବେଳେ କେମିତି କଣ୍ଟେଣ୍ଟ ଦେବାକୁ ପଡ଼ିବ କି ସେଇ ସିଚୁଏସନ୍କୁ ଆସିଲେ ସିଚୁଏସନ୍ କେମିତି ହ୍ୟାଣ୍ଡେଲ୍ କରିବ। ଆମ କଣ୍ଟେଣ୍ଟ ଓରିଜିନାଲ୍ ସେଇଆ ଥିଲା କି ଦୁଇ ଜଣ ଯେହେତୁ ରହୁଛନ୍ତି, ସମସ୍ତଙ୍କ ପାଖରେ ସମସ୍ତେ ନାହାନ୍ତି, ସମସ୍ତଙ୍କ ପାଖରେ ଯେହେତୁ ନାହାନ୍ତି, କେଉଁଠି ଦୁଇ ଜଣ ଏକୁଟିଆ ରହୁଛନ୍ତି, ଡିଭୋର୍ସ କେସ୍ ବେଶୀ ହେଉଛି, ତ ସେଇ ହିସାବରେ ରଖିଥିଲୁ କି ଯେମିତି ରାଗ ରୁଷାଟାକୁ ହସ ଖୁସିରେ ସଲ୍ଭ ହେଇଯିବ।
ନେଇଯିବା, ହଁ।
ତ ସେଇଥିପାଇଁ ଗୋଟେ କଣ୍ଟେଣ୍ଟ ସେଇ ଟାଇପ୍ର ରହୁଥିଲା କିଛିଟା, ନହେଲେ ଆଉ କିଛି ନାହିଁ।
ତ ମଜାରେ ସବୁ ନେଇଯିବୁ, ଯେତେ ବି ରାଗ ରୁଷା ଥାଉ। ଆକ୍ଚୁଆଲି ଆମର କଣ୍ଟେଣ୍ଟର ମେନ୍ ମୋଟୋ ମୁଁ କହିବି, ରାଗ ରୁଷା ସମସ୍ତଙ୍କ ଭିତରେ ଥାଏ, ଆମର ବି ବହୁତ ରାଗ ରୁଷା ଅଛି। ତ ତା ଭିତରେ ଆମେ କ'ଣ କରୁ କି, ଆଉ ଗୋଟେ ମେନ୍ ଜିନିଷ ହେଉଛି, ଆପଣ ସିନା କହୁଛନ୍ତି ଏଇଟା ଫୁଲେଇ, ଦେଖିବେ ବହୁତ ଜଣଙ୍କ ଘରେ କ'ଣ ଥିବ, ଏମିତି ରାଗ ରୁଷାଟାକୁ ଆମେ ଯଦି ଏମିତି ଫୁଲେଇକି ମାନେ ଗୋଟେ ହସ ମଜାକରେ ନେଇଯିବା, ତ ସେଇଟା ଆଉ ବହୁତ ବଢ଼ିବନି। ତ ଆମେ ଯଦି ରାଗଟାକୁ ସେମିତି ଧରିକି ବସିଥିବା, ସେ ଗୋଟେ ଜାଗାରେ ମୁଁ ଗୋଟେ ଜାଗାରେ, ଏମିତି ରାଗକୁ ନେଇକି ଆମେ ରହିଥିବା, ଆମ ସମ୍ପର୍କ ନିହାତି ଭାଙ୍ଗିଯିବ, ଯେଉଁଟାକି ଆପଣ ଦେଖୁଛନ୍ତି ଆଜିକାଲି ହେଉଛି। ତ ଆମେ ଦୁଇ ଜଣ ମାଇଣ୍ଡ ସେଟ୍ କରିଥିଲୁ କି ମୁଁ ତାଙ୍କୁ ରାଗ ଟାଇମ୍ରେ, ହଁ ଠିକ୍ ଅଛି, ରାଗ ବେଳେ ରାଗ ସରିଲା ତ 2-3 ଘଣ୍ଟା ପଳେଇଲା, ତାପରେ ମୁଁ ତାଙ୍କ ସହିତ ଏମିତି ଗେଲେଇ ବୁଲେଇକି କଥା ହେଇଯାଏ। ସେ ବି ମୋତେ ଏମିତି ଗୋଟେ ମାନେ ସେ ଦେଖୁଥିବେ ବହୁତ ଗୀତ ଗାଆନ୍ତି ମୋ ପାଇଁ, ମାନେ ଇଆଡ଼ୁ ସିଆଡ଼ୁ ଯୋଡ଼ିକି ବହୁତ ଗୀତ ଗାଆନ୍ତି। ତ ଗାଇଦେଲି ମୁଁ ବି, ସରିଲା, ତାପରେ ଆମେ ଯାଉ ଖାଇ ପିଇ ଦେଇକି। ତାଙ୍କର ନାଇଁ, ତାଙ୍କର ମେନ୍ ଡାଇଲଗ୍ଟା ପ୍ଲିଜ୍ କୁହ, ସେ ମୋତେ କ'ଣ ଗାଆନ୍ତି ଯେତେବେଳେ ମୁଁ ରାଗେ, ପ୍ଲିଜ୍ ଆଜି ଗାଅ ହେଲା, ପ୍ଲିଜ୍ କୁହ କ'ଣ ଗାଅ।
ନା, ସିକ୍ରେଟ ନୁହେଁ, ତାକୁ କ'ଣ ମୁଁ ଗୋଟିଏ ମଜାରେ ଖାଲି କୁହେ ତାକୁ, ସ୍ତ୍ରୀ ତତେ ମୋର ରହିଲା ରାଣ, ଦବୁ ଦି ଗୋଇଠା ନବୁ ଜୀବନ।
ସେ ନାଇଁ, ଭଲରେ ବୋଲ ପ୍ଲିଜ୍।
ହେଲା, ସ୍ତ୍ରୀ ତତେ ମୋର ରହିଲା ରାଣ, ଦବୁ ଦି ଗୋଇଠା ନବୁ ଜୀବନ।
ସେ ଏଇଟାକୁ ବୋଲି ଦିଅନ୍ତି ଯେତେବେଳେ ମୁଁ ରାଗିଥିବି, ସେ ସେମିତି ଆସିବେ ମୋ ପାଖରେ, କହିବେ ସ୍ତ୍ରୀ ତତେ ମୋର ରହିଲା ରାଣ, ଦବୁ ଦି ଗୋଇଠା ନବୁ ଜୀବନ।
ମୁଁ ଏଇଟା ବେଶୀ ବୋଲେ।
ଯେତେବେଳେ କହିଦିଅନ୍ତି ମୁଁ ବହୁତ ଜୋରେ ହସି ପକାଏ। ତ ଏଇଟା ଗୋଟେ ତାଙ୍କର ବହୁତ ଭାଇରାଲ, ମାନେ କହିବାକୁ ଗଲେ ଏଇ ଗୀତଟା ମୋ ପାଇଁ ବହୁତ ମାନେ ଗାଆନ୍ତି ସେ। ତ ଯେହେତୁ ପାଖରେ ମାନେ ପୁରା ଗାଆନ୍ତି ଏଇ ଗୀତଟା, ମୁଁ ପୁରା ହସିଦିଏ। ଆଉ ଯେମିତିକି ରହିଲା ଆହୁରି ଗୀତ ବହୁତ ସାରା ଏମିତି ଯୋଡ଼ି ଜାଡ଼ିକି ସେ ଗାଇ ଦିଅନ୍ତି, ତ ମୁଁ ହସି ପକାଏ। ଆଉ ମୁଁ ଏମିତି ତାଙ୍କ ସହିତ ଫୁଲେଇକି କଥା ହେଇଗଲି, ସେ ହସି ପକାଏ। ଏଇଟାରେ କମେଣ୍ଟ ଆସିନି, ଏଇଟା ଆମର।
କମେଣ୍ଟ ତ ଆସିନି କିଛି ଏପର୍ଯ୍ୟନ୍ତ, କମେଣ୍ଟ କିଛି ଆସିନି ସେ ବିଷୟରେ।
ହଁ।
ଯିଏ ବି ଦେଖୁଛନ୍ତି ସେମାନେ ଦେଖି ଚାଲିଲେଣି, ଯେହେତୁ ତାକୁ ହସ ମଜା ଗୋଟେ ଗୋଟେ ଲାଗୁଛି ଏଣ୍ଟରଟେନମେଣ୍ଟ ଟାଇପ୍ର, ସେ ଦେଖି ଚାଲୁଛନ୍ତି ନା।
ହୁଁ। ଏଣ୍ଟରଟେନମେଣ୍ଟ
ଘରେ ବି ମୁଁ ବୋଲେ ଏଇ ଗୀତ।
ଘରେ ବସି ବୋଲନ୍ତି, ସମସ୍ତେ ଘରେ ବୋଲିଛନ୍ତି ଏଇ ଗୀତଟା।
ଘରେ ମତେ ଓଲଟି କୁହନ୍ତି, ବୋଲ, ଭଲ ଲାଗୁଛି।
ତ ଯେମିତି କହିଲି, ସେ ସେଇ ଗୀତଟା ବୋଲିଲେ ମୁଁ ଯେହେତୁ ହସିଦିଏ, ତ ମୁଁ ତାଙ୍କର ରାଗ କେମିତି ଶାନ୍ତ ହେବ ମୁଁ ଜାଣିଗଲିଣି, ସେ ବି ମୋ ରାଗ କେମିତି ଶାନ୍ତ ହେବ ସେ ଜାଣିଦେଲେଣି। ତ ଆମ ଦୁଇ ଜଣଙ୍କର ଏଇଟା ଚାଲୁଛି, କିଛି ଏମିତି ଖରାପ ଭାବିବାର ନାହିଁ, କାରଣ ସେ ମୁଁ ଜାଣିଛି ଯେ ସିରିୟସଲି ଏଇ ଜିନିଷଟା ନୁହଁ, ମୋତେ ହସିବା ପାଇଁ ହିଁ ସେ କୁହନ୍ତି। କ'ଣ ପାଇଁ ରାଗିଛ? ମୁଁ ଭୁଲ କରିଦେଇଛି, ସରି, ଭୁଲ କରିଦେଇଛି ତ କହିଲେ, ଆଉ କ'ଣ ପାଇଁ ରାଗୁଛ? ମୁଁ ଭୁଲ ହେଇଯାଇଛି, ମୋତେ ତ ସରି ସରି, ମୋତେ ତ ଭୁଲ ମୁଁ ଭୁଲ ହେଇଯାଇଛି, ସରି, ମୁଁ ଏମିତି ହିଁ କହିଦିଏ। ତ ହେଲେ କିଛି ମନେ ପଡ଼ିଲାନି, ଯେତିକି ପାରିଲି କହିଲି, ମୁଁ ଏମିତି ହିଁ କହିଦିଏ। ସେ କହିଲେ ସେ ରାଗ ତାଙ୍କର ଶାନ୍ତ ହେଇଯାଏ। ଦେଖନ୍ତୁ, ବହୁତ ଜଣ ଏଇଟାରେ କମେଣ୍ଟ ଦେବି ଏଇଆ କି ସୋସିଆଲ ମିଡ଼ିଆଟା ଦେଖନ୍ତୁ ବହୁତ ବଡ଼ ସମୁଦ୍ର କହିଲେ ଚଳେ ମୋ ପାଇଁ, ମୁଁ ଯେତିକି ବୁଝିଛି। ଯଦି ଆପଣ ଦେଖୁଥିବେ ଏବେ ଯେଉଁମାନେ ସକ୍ସେସଫୁଲ୍ ୟୁଟ୍ୟୁବର ହୁଅନ୍ତୁ, ଯେଉଁମାନେ ଇନଷ୍ଟା କରୁଛନ୍ତି, ସେମାନଙ୍କୁ ଯଦି ଏଇଟା ଦେଖନ୍ତୁ ଆପଣ କିଛିଟା ମୁଁ ଆପଣଙ୍କୁ ସଜେଷ୍ଟ କରିବି କି କିଛିଟା ଆଗେ ନିଜ ସାଇଡ଼୍ରେ ଯେମିତି ହେଲା ନିଜ ଇନକମ୍ଟା ରଖନ୍ତୁ, ମାନେ ପର୍ଟିକୁଲାର ଗୋଟେ ଇନକମ୍ ରଖିବେ କି ଆମ ଦୁଇ ଜଣଙ୍କ ସୋର୍ସ ମାନେ ପର୍ଟିକୁଲାର ଏଇ ଜିନିଷଟା ଆମ ପାଖକୁ 50,000 ହଉ, 60,000 ହଉ, 30,000 ହଉ, ଯାହା ପାଖକୁ ଯେତିକି ଇନକମ୍ ଆସୁଛି ସେଇଟା ଗୋଟେ ଫିକ୍ସড ରଖନ୍ତୁ। ଫିକ୍ସড ରଖିକି ଏଇଟାରେ ପାଦ ଦିଅନ୍ତୁ। ଦେଲା ପରେ ଯଦି ଭଗବାନଙ୍କ ଦୟାରୁ ଆପଣ ବଢ଼ି ଯାଉଛନ୍ତି, ଆଉ ଏମିତି ନାହିଁ ଯେ ୟୁଟ୍ୟୁବ୍ ହେଲା କି ଇନଷ୍ଟା ଖରାପ, ଯଦି ଆପଣ ସେଥିରେ ଆଗକୁ ବଢ଼ି ଯାଉଛନ୍ତି ବହୁତ ଅପରଚ୍ୟୁନିଟି ଅଛି ନା ଡୁଗୁ, ବହୁତ ଅପରଚ୍ୟୁନିଟି ଅଛି। ତ ଆପଣମାନେ ଯଦି ଏଇଟାକୁ ଆମେ ସେମିତି ଭାବିଛୁ ଯେ ଦୁଇ ଜଣ ଆମେ ଇନକମ୍ କଲୁ, କିଛିଟା ରହିଲା, ତା ପର ଷ୍ଟେଜ୍ରେ ଆମେ ଏଇଟା ହେଉଛି ଆମର ଏକରେ ମୋର ଗୋଟେ ସଉକ କହିଲେ ଚଳେ। ଯଦି ମୁଁ ସେଇ ସଉକଟାକୁ ମୋର ଲାଇଫ୍ରେ ସେଇଟା ମୁଁ ବଢ଼ିଲି, ତ ନିହାତି ମୁଁ କଣ୍ଟିନ୍ୟୁ କରିବି ଏଇଥିରେ।
ସେ କହିଲା ଭଳିଆ ସୋସିଆଲ ମିଡ଼ିଆକୁ କ୍ୟାରିୟର ବନେଇ ହେବ, ବହୁତ ବି ବନଉଛନ୍ତି। ତେଣୁ ସେଟା କେତେ ଦୂର ଆପଣ ଏଫର୍ଟ ଦେଇକି ବନେଇ ପାରିବେ ଆପଣଙ୍କ ଉପରେ ଡିପେଣ୍ଡ କରେ। କେଉଁ ଟାଇପ୍ର କଣ୍ଟେଣ୍ଟ ଡିମାଣ୍ଡ କରୁଛି କି କେଉଁ ଟାଇପ୍ର ଆପଣ କରିବାକୁ ଚାହୁଁଛନ୍ତି, ତା ଦେହରେ ଭବିଷ୍ୟତ କ'ଣ ରହୁଛି, ତା ଦେହରେ ଆପଣ ଚାହିଁଲେ କରିପାରିବେ। ସେମିତି ବି କିଛି ଜଣ ଅଲଗା କାମ କରୁଛନ୍ତି, ଆପଣ ନିଜେ କହିଲା ଭଳିଆ କିଛି ଜଣ ହୋଟେଲ କରୁଛନ୍ତି, ଦେଖିବେ କାହାର କିଛିଟା ଚାଲୁନଥିବ, କାହାର ବହୁତ ଭଲ ଚାଲୁଥିବ। ତ ସେତିକି ରହୁଛି ଡିଫରେନ୍ସ, ନହେଲେ ଆଉ କିଛି ନାହିଁ। ତ ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେଉଁ ହିସାବରେ ବନଉଛନ୍ତି, କେଉଁ ହିସାବରେ ଭିଡ଼ିଓ ଆପଣଙ୍କର ଯାଉଛି। ଶୁଣନ୍ତୁ, ତାଙ୍କୁ କିଛି କହିହେବନି। ଆପଣ ଯେମିତି ଗୋଟେ ମୁଭି ଦେଖିବାକୁ ଗଲାବେଳେ କିଛିଟା ଭଲ କମେଣ୍ଟ ଆସେ, କିଛିଟା ଖରାପ କମେଣ୍ଟ ଲୋକ କୁହନ୍ତି। ତ ତାଙ୍କୁ ଆପଣ କହିଲେ ଆପଣଙ୍କର ପ୍ରୋବ୍ଲେମ୍। ତେଣୁ କିଛି ନ କହିକି ଚୁପ୍ ରହିଯିବାଟା ଭଲ। ସେ କହି କହି ଚୁପ୍ ରହିଯିବେ, ନହେଲେ ତାଙ୍କର ଅଟୋମେଟିକାଲି ତାଙ୍କ ଘରେ ବି କିଏ ଦେଖୁଥିବ, ସିଏ ଯେତେବେଳେ ସେଇ ଭିଡ଼ିଓ ଦେଖିବ କି ମୋ ସ୍ୱାମୀ ଏମିତି କମେଣ୍ଟ ଦେଇଛି କି ମୋ ସ୍ତ୍ରୀ ଏମିତି କମେଣ୍ଟ ଦେଇଛି କି ମୋ ପୁଅ ଏମିତି କମେଣ୍ଟ ଦେଇଛି, ସେମାନେ ସେତେବେଳେ ବୁଝିବେ। ତା ପୂର୍ବରୁ ତ ଆଉ କିଛି ବୁଝିପାରିବେନି। ତ କଥାଟା ହେଉଛି ସେତିକି। ତେଣୁ ଯାହା ମାଇଣ୍ଡ ସେଟ୍ ତ ଆମେ ଚେଞ୍ଜ କରିପାରିବାନି, ଟ୍ରାଏ କରିବା କିଛିଟା ଚେଞ୍ଜ କରିବାକୁ, ଯଦି ହେଲା ସମ୍ଭବ, ଯଦି ନହେଲା ନାହିଁ। ତାଙ୍କୁ ରିପ୍ଲାଏ ଦେଲା ମାନେ ଅସୁବିଧା ଆମର। ମୁଭି ପାଇଁ ଇଏ ବହୁତ ବଡ଼ କଥା କହିଲେଣି, ଭାବିନି ତ ଏପର୍ଯ୍ୟନ୍ତ।
ମୁଁ ଯେମିତି କହିଲି, ମୋତେ ବହୁତ ପସନ୍ଦ ମାନେ ଏଇ ଲାଇନ୍ରେ। ତ ଯଦି ଆସିଲା ମୁଁ ସିଓର କରିବି। ମୋର ତ ବହୁତ ଇଚ୍ଛା, ବାକି ରହିଲା ତାଙ୍କ କଥା, ସେଇଟା ତାଙ୍କ ଇଚ୍ଛା, ମୁଁ କେବେ ବାଧ୍ୟ କରିବିନି ତାଙ୍କୁ ନା। ତ ସେ ଯଦି ଚାହିଁବେ ବହୁତ, ମୁଁ ତ ଆହୁରି ଖୁସି ହେବି। ଯଦି ମୋ ସ୍ୱାମୀ ମାନେ ମୋ ସହିତ ସପୋର୍ଟ ଦେଲେ ଆହୁରି ଖୁସି ହେବି। କିନ୍ତୁ ସେ ମୋତେ ମନା କରିନାହାନ୍ତି। ସେ ବି ମୋତେ କହିଛନ୍ତି କି ଯଦି ଆଲବମ୍ ଆସୁଛି ମୁଁ ନିହାତି ଟ୍ରାଏ କରିବି ଥରେ। ଆଉ ଯେମିତି କହିଲେ, ଭଗବାନଙ୍କ ଦୟାରୁ ସେ ଆପଣଙ୍କ କଥାଟା ପୁରା ସତ ହେଇଯାଉ। ମୋତେ ବହୁତ ଇଚ୍ଛା ଅଛି ଏଇ ଲାଇନ୍ରେ, ତ ମୁଁ ନିହାତି ଯିବି।
କହିବାର କିଛି ନାହିଁ, ଆସିଲେ ସିଚୁଏସନ୍ ଦେଖି ଦେଖିବା ଯିବା, ତା ଦେହରେ ତ ପ୍ରୋବ୍ଲେମ୍ ନାହିଁ। ତାକୁ ମନା କରିନି ମୁଁ, ଦେଖିବା ସିଚୁଏସନ୍ ଦେଖିକି କ'ଣ କରିବା ସେଟା ସେତେବେଳେ ଡିସିସନ୍ ନେବା।
ଦେଖନ୍ତୁ, କହିବାକୁ ଗଲେ ମୁଁ ବହୁତ କମ୍ଫର୍ଟେବୁଲ୍ ତାଙ୍କ ସହିତ। ଫାଷ୍ଟ ଅଫ୍ ଅଲ୍ ମୁଁ କଣ୍ଟେଣ୍ଟ ଦେଖିବି କି କ'ଣ କେଉଁ ରୋଲ୍ରେ ମୋତେ ନିଆଯାଉଛି। ଯେମିତିକି ଧର ଭଜନ ହେଲା, ଭଜନରେ କିଛି ପ୍ରୋବ୍ଲେମ୍ ନାହିଁ। ଯଦି କିଏ ମୋତେ ଡାକୁଛନ୍ତି କାହା ସହିତ ଅପୋଜିଟ୍ରେ କରିବା ପାଇଁ, ସେଇଟାରେ କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଏଇଟା ହେଉଛି ଗୋଟେ ଅଭିନୟ। ଆମେ ବି ଯେଉଁଟା ଆପଣଙ୍କ ସହିତ ଡେଲିଭରିଟା କରୁଛି ମୁଁ କି କିଛି ଗୋଟେ କଣ୍ଟେଣ୍ଟ ଦେଉଛି, ତା ମାନେ ହେଉଛି ଆମେ ଗୋଟେ ଅଭିନୟରେ ସେଇଟା ପଶୁଛେ। ତା ମାନେ ନୁହଁ ଯେ କିଏ କାହା ସହିତ ଅଭିନୟ କରିଦେଲେ ଖରାପ। ଯେଉଁମାନେ ସେଇଟା ମାଇଣ୍ଡ ସେଟ୍ ରଖନ୍ତି, ମୁଁ କହିବି ସେମାନଙ୍କ ଚିନ୍ତାଧାରା ହିଁ ଖରାପ। ଆଉ ଏତେ ବି ନାହିଁ, ଆମେ ଆମ ଲିମିଟ୍ ରଖି ଜାଣିବା ଦରକାର ଯେ ମୁଁ ଗୋଟେ ବୋହୂ, ମୁଁ କେଉଁ ପର୍ଯ୍ୟନ୍ତ, କେଉଁ ଲିମିଟ୍ ପର୍ଯ୍ୟନ୍ତ ଯାଇପାରିବି। ଯଦି ମୁଁ ଦେଖିଲି ଯେ ନାଇଁ, ମୋତେ ସେଥିରେ କମ୍ଫର୍ଟ ଲାଗୁଛି, ଆଉ ମେନ୍ ହେଉଛି ତାଙ୍କ ମତ ମୁଁ ନେବି ଆଗେ। ଯଦି ସେ ମୋତେ, ମୁଁ ଆଜି ବି କହୁଛି, ସବୁଟା ପାଇଁ ମୁଁ ତାଙ୍କ ମତ ନେବି। ଯଦି ସେ ମୋତେ ସେଇଥିରେ, କାରଣ ମୁଁ ଆଜି ବି କହୁଛି, ମୁଁ ଭୁଲ ଠିକ୍ଟା ବେଶୀ ଜାଣିପାରେନି, ସେ ହିଁ ଜାଣିପାରନ୍ତି ପୁଅ ପିଲା ହିସାବରେ। ସେ ଯଦି ମୋତେ ଯଦି ବି ସେଥିରେ କମ୍ଫର୍ଟ ଲାଗିଲା ଆଉ ସେ ବି ଯଦି କମ୍ଫର୍ଟେବୁଲ୍ ରହିଲେ, ତ ମୁଁ ନିହାତି କରିବି।
ଶୁଣନ୍ତୁ, ସେଟା ତ ମୁଁ ବି ତାକୁ ପଚାରିବି ନିଶ୍ଚିତ କି ସିଏ କମ୍ଫର୍ଟେବୁଲ୍ କେତେ କି କେଉଁ ଟାଇପ୍ର ହେଉଛି। ତ ଯଦି ତାକୁ କମ୍ଫର୍ଟେବୁଲ୍ ଲାଗିଲା, କାରଣ ଝିଅ ହିସାବରେ ଝିଅଙ୍କ କ'ଣ ପ୍ରୋସେସ୍ ସିଏ ଜାଣିଥିବ, ତ ସିଏ ଜାଣିପାରିବ ଏଟା ସିଚୁଏସନ୍ ଏତିକି ପର୍ଯ୍ୟନ୍ତ ଠିକ୍ ଅଛି କି ନାହିଁ। ଯଦି ଠିକ୍ ଲାଗିଲା ତାହେଲେ କରିବା, ନହେଲେ ନାହିଁ। ଆମର ବହୁତ ଅନୁଭୂତି ରହିଛି, ଦେଖିବେ ବି ଜଗନ୍ନାଥ ହିଁ ଥିବେ ସେଇଠି ଆମର।
ତ ଅନୁଭୂତି କ'ଣ, ସେଇଠୁ ହିଁ ଆମେ ଭିଡ଼ିଓ ଷ୍ଟାର୍ଟ କରିଥିଲୁ। ଯେହେତୁ ସବୁବେଳେ ଯାଉ, ତ ସେଇ ତାଙ୍କ ନାଁ ନେଇକି ହିଁ ଷ୍ଟାର୍ଟ କରିଥିଲୁ କି ଚାଲୁ ବୋଲି। ତ ତାଙ୍କ ଅନୁଭୂତି ଆଉ କହିବାକୁ ତ ମୋର କିଛି ନାହିଁ, ସେଇଠୁ ହିଁ ବହୁତ ଆମେ ପାଇଥିଲୁ।
ବହୁତ ଅନୁଭୂତି ଅଛି। ଯେମିତିକି କହିଲି, ଜଗନ୍ନାଥଙ୍କୁ ମୁଁ ବହୁତ ଭଲ ପାଏ। ମାନେ ବାପା ତାଙ୍କୁ ସବୁ ସିଚୁଏସନ୍, ମୁଁ ଯେତେବେଳେ ମନ ଦୁଃଖ ଥାଏ, ସବୁ କଥା ଯେମିତି କୁହନ୍ତି ଖୋଲିକି ମାନେ କହିବାକୁ ପଡ଼େ। ମୁଁ କୁହେ ବି, ମାନେ ଯେଉଁ ଟାଇମ୍ରେ ଯାହା ମୁଁ ଭାବିଲି, ଧର ରାଗ ଟାଇମ୍ରେ କିଛି ଅଭିମାନରେ କହିଦେଲି, ସେମିତି ନାହିଁ ଯେ ଇଏ, କିନ୍ତୁ ଅଭିମାନରେ ମୁଁ ତାଙ୍କୁ ବି କହିଦିଏ କି ଜଗା ତୁ ଏଇଆ କଲୁ, ସେଇଆ କଲୁ, ମୁଁ କାନ୍ଦେ ତାଙ୍କ ଆଗରେ ବି। ତ ଆଜି ବି କହୁଛି, ମୁଁ କେବେ ଭାବିନଥିଲି ଯେ ହଁ ଏଇ ଷ୍ଟେଜ୍ରେ ମୁଁ ଆସିକି ଗୋଟେ ଏତିକି ବି ହଉ, ଲୋକଙ୍କ ପାଖରେ ଏତିକି ବି ପହଞ୍ଚିବା ବହୁତ କଷ୍ଟ। ତ ଯେହେତୁ ଆଉ ତାଙ୍କ ଆଶୀର୍ବାଦ ନଥିଲେ ମୁଁ କେବେ ପହଞ୍ଚି ପାରିବିନି। ଆଉ ମେନ୍ ହେଉଛି ଲୋକମାନଙ୍କର ବି ଆଶୀର୍ବାଦ, ଆଉ ଜଗାର ତ ଆଶୀର୍ବାଦ ମୁଁ ନିହାତି କହିବି ମୋ ଉପରେ ଅଛି। ତ ଏମିତି ଜଗାର ଆଶୀର୍ବାଦ ଥାଉ। ଆଉ ଏଇଟା ହିଁ ମୋର ପ୍ରଥମ ଅନୁଭୂତି। କ'ଣ ପାଇଁ ନା ମୁଁ ଯେବେ ଷ୍ଟାର୍ଟ କରିଥିଲି, ତା ପାଖରେ କହିକି ଆସିଥିଲି ଯେ ଜଗା ତୋତେ ଲାଗିଲା, ଆମେ କାରଣ ସେଇଠି ହିଁ ଯାଇଥିଲୁ। ତ ଯେହେତୁ ଏଇଟାରେ ମୁଁ ଭଗବାନ କରନ୍ତୁ ମୋତେ ସକ୍ସେସ୍ ଦିଅନ୍ତୁ, କ'ଣ ଆଗକୁ ଅଛି ମୁଁ କେବେ ଜାଣିନି, କିଏ ଲାଇଫ୍ଟାକୁ ଦେଖିନାହାନ୍ତି ଆଗ ଲାଇଫ୍କୁ। ତ ଯେତିକିରେ ଅଛି ମୁଁ ବହୁତ ଖୁସିରେ ଅଛି। ତ ଏମିତି ଭଗବାନଙ୍କ ଦୟାରୁ ସମସ୍ତେ ଖୁସିରେ ରୁହନ୍ତୁ ଆଉ ମୋତେ ବି ଆଶୀର୍ବାଦ କରନ୍ତୁ, ଆମେ ଏମିତି ଆଗକୁ ଯାଉ। ଦେଖନ୍ତୁ, ବାହାଘର ପରେ ଆମେ ଯେମିତି କହିଲି, ଆମେ ଯେହେତୁ ଜବ୍ ଲାଇଫ୍ରେ ପଶିଯାଇଛୁ, ଆଉ ଗଭର୍ଣ୍ଣମେଣ୍ଟ ଜବ୍ ନୁହଁ ତ ପ୍ରାଇଭେଟ୍ ଜବ୍। ତ ପ୍ରାଇଭେଟ୍ ଜବ୍ରେ ସମସ୍ତେ ଜାଣିଛନ୍ତି କି ଛୁଟି ବହୁତ କମ୍ ଥାଏ, ବହୁତ ମାନେ ହ୍ୟାକ୍ଟିକ୍ ଥାଏ ପ୍ରାଇଭେଟ୍ ଜବ୍ଟା। ତ ଆମେ ବାହାଘର ପରେ କେବଳ ମୋର ଗୋଟେ ଇଚ୍ଛା ଥିଲା ଶିରିଡ଼ି ଯିବା ପାଇଁ, ତ ଶିରିଡ଼ି ଯାଇଥିଲୁ ଆମେ, ସେଇଠି ଦିଲ୍ଲୀ ଟିକେ ଯାଇଥିଲୁ। ତ ଏମିତି ବୁଲାବୁଲି କରିକି ମୁମ୍ବାଇ, ତ ଏମିତି ହେଇକି ବୁଲାବୁଲି କରିକି ଆସିଛୁ। ତ ଏପର୍ଯ୍ୟନ୍ତ କିଛି ଏମିତି ପ୍ଲାନିଂ କରିନୁ। ଏଇ ପାଖାପାଖି ଆମେ ବହୁତ, ଯେମିତି କହିଲି, ଏଇଠୁ ଇଚ୍ଛା ହେଲେ ମୁଁ ସବୁବେଳେ ଜଗା ପାଖକୁ ଯାଏ। ମାନେ ପ୍ରତି 7 ଦିନ 8 ଦିନରେ ଥରେ ଆମେ ଯେତେବେଳେ ଏଇଠି ରହୁଛୁ, ଏବେ ମାସେ ହେଲା ତ ଶାଶୁଘରେ ରହୁଥିଲି, ତ ନହେଲେ ଆମେ ପ୍ରତି ମାନେ 4 ଦିନ 5 ଦିନ 8 ଦିନ ମାନେ ଇଣ୍ଟରଭାଲ୍ ଆମେ ନିହାତି ପୁରୀ ଯାଇଥିବୁ, ଯାଇକି ମୁଁ ଦର୍ଶନ କରିକି ଆସେ। ସେଇଟା ହିଁ ମୋତେ ବହୁତ ଶାନ୍ତି ଲାଗେ।
ପ୍ଲାନିଂ ତ ବହୁତ ଅଛି, ବଟ୍ ଫାଷ୍ଟ ପ୍ଲାନିଂ ଅଛି ମନାଲି ନହେଲେ କେଦାରନାଥ ଯିବାର। ସେଟା କେବେ ଦେଖିବା ଗୋଟେ ଯିବୁ, ଏବେ ତ ନାହିଁ, ପ୍ଲାନିଂ ନାହିଁ।
କିଛି ଏମିତି କିଛି ଏବେ ପ୍ଲାନିଂ ନାହିଁ।
ତ ଦେଖିବା, ସବୁ ତ ଛାଡ଼ି ଦେଇଛୁ ଜଗା ଉପରେ, ଦେଖିବା।
ଫାର୍ଷ୍ଟ ଅଫ୍ ଅଲ୍ କହିବି କି ମା ବାପା ଯେଉଁମାନେ, ଏଇଟା ଗୋଟେ ୱାର୍ଡ଼ ଶୁଣିଥିବେ ଆପଣ, ଦୁହିତା ଦୁଇ କୂଳକୁ ହିତା। ମୁଁ ଫାଷ୍ଟ ଭୁଲ ଦେବି ଝିଅକୁ, କାରଣ ସବୁ ଜିନିଷ କିଛିଟା ଥାଏ, ସବୁ ଜିନିଷ ନା ଶାଶୁଘରେ କିଛିଟା ଜିନିଷ ଥାଏ ବାପଘର କଥା କହି ହୁଏନି, କିଛିଟା ଜିନିଷ ଥାଏ ବାପଘର କଥା ଶାଶୁଘରେ କହି ହୁଏନି। ତ ଯଦି ସେଇଟାକୁ ଆମେ ହ୍ୟାଣ୍ଡେଲ୍ କରିଦେବା, ସେମିତି ନାହିଁ ଯେ ବହୁତ ଜଣେ ମାରୁଛି ତାକୁ ସହିବ, ନିର୍ଯାତନା ସହିବ, ସେମିତି ନାହିଁ। କିନ୍ତୁ ସବୁ କଥା ବି ଛୋଟ ଛୋଟ କଥା ବାପ ଘରେ ଜଣେଇଦେବାଟା ଠିକ୍ ନୁହଁ। ଆଉ ଏଇଟା ବି ସତ, ବାପା ମା' ଦେଖନ୍ତୁ ଆମକୁ ବଡ଼ କରିଛନ୍ତି, ସେମାନେ ଯେତେବେଳେ ଏଇ ଜିନିଷଟା ଶୁଣିଦେବେ, ସେ ନିହାତି ଟିକେ ଯେଉଁଟାକି କୁହ ରାଗିକି କିଛି ଅପୋଜିଟ୍ ମାନେ କହିଦେବେ ଶାଶୁଘର ନାଁରେ। ତ ସେଇଟା ମୁଁ ଗୋଟେ ମେସେଜ୍ ଦେବି କି ଗୋଟେ ଝିଅକୁ ଆଗେ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ ଏଇ ଜିନିଷଟା କି ନାଇଁ। ଏଇଟା ଗୋଟେ କଥା ନୁହେଁ ଯେ ଧର ଆମେ ଦିହାଙ୍କ ଝଗଡ଼ା ଲାଗିଲେ, ତାକୁ କିଛି ଦରକାର ହିଁ ନାହିଁ। ଆଉ ଝଗଡ଼ାଟା ମୁଁ କହିବି ଯେ ତୃତୀୟ ଲୋକ ଜାଣିବା ହିଁ ଠିକ୍ ନୁହଁ। ଯଦି ଆମେ ସେଇ ଝଗଡ଼ାଟା ବହୁତ ହେଇଯାଉଛି, ହଁ ଧର କିଏ ପାଖରେ ଅଛନ୍ତି ତାଙ୍କୁ ଡାକିବେ କି କ'ଣ, ସେଇଟା ଗୋଟେ ଅଲଗା କଥା ବୁଝିବା ପାଇଁ। କିନ୍ତୁ ଝଗଡ଼ାଟା ଥାର୍ଡ଼ ପର୍ସନଟା ଜାଣିଲେ ବହୁତ ମାନେ ଆହୁରି ଝଗଡ଼ାଟା ବଢ଼ିଯାଏ। ତ ବେଟର୍ ମୁଁ ସଜେଷ୍ଟ କରିବି କି ଫାଷ୍ଟ ଗୋଟେ ଝିଅକୁ ମେଣ୍ଟେନ୍ କରିବା ଦରକାର କି ମୁଁ ଛୋଟ ଛୋଟ କଥା ମୁଁ ଘରେ ଜଣେଇବିନି। ଆଉ ବାପା ମାଆଙ୍କୁ ଏତିକି ସଜେଷ୍ଟ କରିବି, ଯେଉଁ ବାପା ମା' ଜାଣୁଛନ୍ତି ଯେ ଝିଅ ଧର ମାମା ମୋତେ ଏଇଟା ହେଲା କି ସେଇଟା ହେଲା, ଯେଉଁମାନେ ପୁରା ଟିକିନିକି କଥା କହୁଛନ୍ତି, ବାପା ମା' ମାନେ ସେଇଠି ଗାଇଡ଼ କରିବା ଦରକାର ଯେ ଦେଖେ, ଯେତେବେଳେ ଆମେ ବାପା ମା' ବି ଯେତେବେଳେ ଆମେ ଘରେ ଥାଉ, ବାପା ମା' ବି ସେଇ ଜିନିଷକୁ ଗାଇଡ଼ କଲେ ଖରାପ ଲାଗେନି। ଯଦି ବାପା ମା' ସେଇଠି କହିଦେବେ ଯେ ସେ କ'ଣ ତୋ ମା ବାପା ନୁହଁ, ଯଦି ଏମିତି ଆପଣ ଝିଅ ମାନେ ଝିଅକୁ ବୁଝେଇ ଦେବେ, ତ ସେ ନିହାତି ଶାଶୁ ଘର ଲୋକଙ୍କୁ ଆପଣେଇ ନେବ। ଆଉ ମୁଁ ଯେମିତି କହିବି, ମୋ ମାମା, ମୁଁ ମାନେ ମୋ ବାହାଘରଟା ସକ୍ସେସ୍ ହେଇଛି ମୋ ମାମା ପାଇଁ ଆଉ ସାନବାପାଙ୍କ ପାଇଁ, ସେପଟ ତରଫରୁ ସାନବାପାଙ୍କ ପାଇଁ କହିବି। ତ ଏଇ ଦୁଇ ଜଣଙ୍କ ପାଇଁ ଯେହେତୁ ବାହାଘର ସକ୍ସେସ୍ ହେଇଛି, ମୋ ମାମା ମୋତେ କେବେ ନେଗେଟିଭ୍ରେ ବୁଝାଏନି। ଆଉ ମୋ ମାମା ଚାହେଁନି ଯେ ଆମ ଘର କଥା ଶୁଣିବା ପାଇଁ। ତ ସେ ସବୁବେଳେ କୁହେ, ଝିଅ ଦେଖ, ଆମେ ତୋତେ ବାହାଘର କଲୁ, ତୋର ଫାଷ୍ଟ ପ୍ରାୟୋରିଟି ହେଉଛି ତୋ ଶାଶୁଘର। ତୁ ଶାଶୁଘରକୁ ନେଇକି ତୁ ଆମ ସହିତ ଯଦି ଶାଶୁଘରେ ଖୁସି ରହିଲୁ, ଆମେ ଏଇଠି ଖୁସି। ଯଦି ତୁ ଶାଶୁଘରେ ଦୁଃଖ ପାଇଲୁ, ଆମେ ଦୁଃଖ କରିବୁ ସତ, କିନ୍ତୁ ତୋର ଯଦି ଭୁଲ ଥିବ ଆମେ କେବେ ସପୋର୍ଟ କରିବୁନି। ତ ମୁଁ ଏଇଠି ଗୋଟେ ମେସେଜ୍ ଦେବି କି ଝିଅର ଭୁଲଟାକୁ ଆପଣ ତାକୁ ଜଣେଇ ଦିଅନ୍ତୁ, ବୁଝେଇ ଦିଅନ୍ତୁ। କିଛିଟା ଯଦି ସେ ଅଳି କରୁଛି, ଠିକ୍ ଅଛି, ତାକୁ ବୁଝେଇ ଦେଇକି ଦେଖ, ସେମାନେ ବି ମା ବାପା, ଏଇଟା ବୁଝେଇ ଦେଲେ ନିହାତି ଗୋଟେ ସଂସାର ଭଲ ଚାଲିବ।
ସପୋର୍ଟ ମେନ୍ କରି ହଜବ୍ୟାଣ୍ଡ ଦେବା ଦରକାର, ତାପରେ ତ ଫ୍ୟାମିଲି ମେମ୍ବର ଯାହା ଦେବେ। ହଜବ୍ୟାଣ୍ଡ ସପୋର୍ଟ ରହିଲେ ସ୍ତ୍ରୀ ଦରକାର ପଡ଼ିଲେ ସବୁ ଭୁଲିଯିବ କି ନେଇକି ଚାଲିପାରିବ। ସପୋର୍ଟ ମେନ୍ ତାଙ୍କର ସେଇଟା ନ ରହିଲେ ହେବନି। ତେଣୁ ଆପଣ ଯେହେତୁ ହାତ ଧରିକି ଆସିଛନ୍ତି, ଫାଷ୍ଟ ଆପଣ ବୁଝିବା ଦରକାର କି ତାର ପ୍ରୋବ୍ଲେମ୍ କ'ଣ ହେଉଛି, କି ସୁବିଧା କ'ଣ କି ଅସୁବିଧା କ'ଣ। ସେଇଟା ବୁଝିଦେଲେ ଆପଣଙ୍କର ପ୍ରୋବ୍ଲେମ୍ ବହୁତ କିଛି ସମାଧାନ ହେଇଯିବ। ତା ଭିତରେ ଆଉ ପ୍ରୋବ୍ଲେମ୍ କିଛି ରହିବାର ହିଁ ନାହିଁ। ତ ସେଇଥିପାଇଁ ଏଇ ହସ ମଜାରେ ହିଁ ଚାଲିଛି ଆମର। ତେଣୁ ସେଇଥିପାଇଁ ଭିଡ଼ିଓ ହିଁ ବିଶେଷ କରି ଆମେ କରୁଛୁ କି ଆମ ଲାଇଫଟା ଏମିତି ଚାଲିଛି କି ଆପଣମାନେ ସେଇ ଟାଇପ୍ର ରହିଲେ କିଛିଟା ଖୁସି କରିପାରିବେ ଜୀବନରେ।
ନିହାତି ଏଇଟାକୁ କେହି ମୁଁ କହିବି ଯେ ନେଗେଟିଭରେ ନିଅନ୍ତୁନି। ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ଗୋଟେ ଥରେ ବି ଟ୍ରାଏ କରିବେ ଆପଣ ଆପଣଙ୍କ ଲାଇଫରେ ଦେଖିବେ। ସ୍ୱାମୀ ପାଖରେ ଦେଖନ୍ତୁ, ଝଗଡ଼ା ସମସ୍ତଙ୍କ ଭିତରେ ଥାଏ। ଯଦି ଆମେ ସେଇ ଝଗଡ଼ାରେ ଟିକେ ଖୁସି ଖୋଜିବା ନା, ତ ଆମର ଲାଇଫଟା ସୁଧୁରିଯିବ। ଯେମିତି କହିଲି, ସ୍ୱାମୀକି ଟିକେ ଗେହ୍ଲେଇକି କଥା ହେଇଯାଆନ୍ତୁ। କିଛି ଇଗୋ ଧରିଲେ ଆମର ଲାଇଫ ଚାଲିବନି। ଦୁଇ ଜଣ ଦୁଇ ଜଣଙ୍କ ପ୍ରତି ଯଦି ସେମିତି ଭଲ ପାଇବା ରହିବ, ଏମିତି ଯଦି ମାନେ କିଛି ଯଦି ଆପଣ ସେମିତି ଗେହ୍ଲେଇକି ଫୁଲେଇକି କହିଯାଉଛନ୍ତି, ଆପଣଙ୍କ ରିଲେସନଟା ବଞ୍ଚି ଯାଉଛି, ତ ଫୁଲେଇ ହେବାରେ ମୁଁ କହିବି କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଫୁଲେଇ ଯେତେ ପାରୁଛନ୍ତି ହେଇଯାଆନ୍ତୁ। ଗୋଟେ ମତ ଦେଖନ୍ତୁ, ମୁଁ ଯାହା ଦେଖୁଛି ସଂସାରଟାକୁ ସେଇ ହିସାବରେ କହିବି। ଫାର୍ଷ୍ଟ ଅଫ୍ ଅଲ୍ ଯେତେବେଳେ ଦେଖନ୍ତୁ, ଗୋଟେ ଆମେ ଆମ ଘର ଛାଡ଼ିକି ଆସିଲେ, ପୁଅ ତା ଘରେ ରହୁଛି, ତ ଯେହେତୁ ଗୋଟେ ଝିଅଟେ ପୁରା 20, 22 ବର୍ଷ, 25 ବର୍ଷ ତା ଘରେ ଚଳିକି ଗୋଟେ ଏନଭାରମେଣ୍ଟରେ ଚଳିକି ଯାଏ, ଠିକ୍ ଅଛି, ତ ସଡ଼ନ୍ ଜଣେ ଝିଅ କେବେ ଛାଡ଼ି ପାରିବନି ତା ଗୁଣ କି ଯେଉଁ ଏନଭାରମେଣ୍ଟରେ ଚଳି ଆସିଛି, ସେଇଟା କେବେ ଛାଡ଼ି ପାରିବନି। ଯଦି ସେ ଯାଉଛି ଗୋଟେ ଘରକୁ, ମୁଁ ସେଇଠି ନିହାତି କହିବି, ଫାଷ୍ଟ ହେଉଛନ୍ତି ଶାଶୁ ଶ୍ୱଶୁର ଆଉ ନିଜ ହଜବେଣ୍ଡ। ହଜବେଣ୍ଡ ତ ନିହାତି, ହଁ ଠିକ୍ ଅଛି, ବାହା ହେଇକି ଆସିଛନ୍ତି, ସପୋର୍ଟ ଦେବେ ଆଉ ସପୋର୍ଟ ଦେବା ବି ଦରକାର। ତାଙ୍କ ସପୋର୍ଟ ପରେ ମେନ୍ ସପୋର୍ଟ କହିବି ଶାଶୁ ଶ୍ୱଶୁର। କ'ଣ ପାଇଁ ନା ଗୋଟେ ଝିଅଟେ ତା ଘରୁ ଯେତେବେଳେ ଆସିଛି, ଗୋଟେ ଏନଭାରମେଣ୍ଟ ଚେଞ୍ଜ କରିକି ଆସିଛି। ଆମେ ଗୋଟେ ଦିନ ଦୁଇ ଦିନକୁ ମାନେ ଯଦି ଆମେ ନିଜ ରିଲେଟିଭ୍ ଘରକୁ ଯାଉଛେ, ଆମେ ଆଡ଼ଜଷ୍ଟ କରିପାରୁନି। ତ ଗୋଟେ ଝିଅ ଯଦି ଆସୁଛି ସାରା ଜୀବନ ପାଇଁ ଆପଣଙ୍କ ଘରକୁ, ତ ତା ଗୁଣ ହେଲା, ତା ଏନଭାରମେଣ୍ଟର ଚଳନି ହେଲା, ସେ କେବେ ଗୋଟେ ଦିନରେ ମାନେ ଚେଞ୍ଜ କରିଦେବନି। ତ ତାକୁ ଟିକେ ଟାଇମ୍ ଦିଅନ୍ତୁ। ଆଉ ବହୁତ ମୁଁ ତ କହିବି, ଝିଅ ଲାଇଫ୍ରେ ମେନ୍ ହେଉଛି ଫ୍ରିଡ଼ମ୍। ସେ ଫ୍ରିଡ଼ମ୍ଟା ଦିଅନ୍ତୁ, ଦେଖିବେ ଝିଅଟେ କ'ଣ ଆପଣଙ୍କୁ କେବେ ଶାଶୁ ଶ୍ୱଶୁର କେବେ ଭାବିବନି। ମୁଁ ଏଇଟା ଆପଣଙ୍କୁ ପୁରା ମାନେ ପୁରା 100% ଗ୍ୟାରେଣ୍ଟି ଦେଇ କହିବି, ତାର ଫ୍ରିଡ଼ମ୍ କେବେ ତାଠୁ ନିଅନ୍ତୁନି। ଆଉ ଯେଉଁ ଆପଣଙ୍କୁ ଗୋଟେ ଜିନିଷ ଧର ବୁଝେଇବାର ଅଛି, ସେଇଟା ମା ହିସାବରେ ବୁଝାନ୍ତୁ, ନଟ୍ କି ଶାଶୁ ପଣିଆ ଦେଖିକି ବୁଝାନ୍ତୁ। ମୁଁ ସେଇଟା କେବେ ସଜେଷ୍ଟ କରିବିନି। କ'ଣ ପାଇଁ ନା ସେଇଟା ଗୋଟେ ଝିଅଟେ ଯେତେବେଳେ ମା ବାପାଠୁ ସ୍ନେହ ପାଇକି ଆସିଥାଏ, ଯେମିତିକି ମୁଁ କହୁଛି, ମୁଁ ଟିକଟକ୍ କରୁଥିଲି, ମୋ ମା ବାପା ମୋତେ ସପୋର୍ଟ କରୁଥିଲେ। ଯଦି ଦେଖନ୍ତୁ, ଆମ ଭିତରେ କ'ଣ ପାଇଁ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିଛି, ଏଇଠି ମୋତେ ସପୋର୍ଟ କଲେ କି ମୋତେ ରାଗି କିଛି ତାନା ମାରିକି କଥା କହିନାହାନ୍ତି କି କିଛି ମୋତେ ଅପୋଜିଟ୍ରେ କହିନାହାନ୍ତି। ତ ସେମାନେ ମୋତେ ବୁଝେଇ ଗୋଟେ ଜିନିଷ କହିଲେ, ମୁଁ ତାଙ୍କୁ ବୁଝେଇକି, ଦେଖନ୍ତୁ ଏଇଟାକୁ ଏଇଟା ମୁଁ ଏମିତି କରୁଛି, କିଛି ଖରାପ କରୁନି, ମୁଁ ବୁଝେଇଦେଲି, ସେମାନେ ବି ବୁଝିଲେ। ଏମିତି ହିଁ ସମ୍ପର୍କଟା ଚାଲେ। ଯଦି ଆମେ ସେଇଠି ମାନେ ନେଗେଟିଭ୍ ନେବା, ନିଜେ ଶାଶୁ ପଣିଆ ଜଣେ ଜଣେ ଦେଖେଇ ହୁଅନ୍ତି, ଦେଖ ମାନେ ତାନା ମାରିକି କଥା କହିବା, ଏଇ ଜିନିଷ ବିଲକୁଲ ବି ଠିକ୍ ନୁହଁ। ଆଉ ତାକୁ ସପୋର୍ଟ କରନ୍ତୁ, ନିଜ ବୋହୂମାନଙ୍କୁ ସପୋର୍ଟ କରନ୍ତୁ। ମେନ୍ କହିବି, ଦେଖିବେ ସେ ଆପଣଙ୍କୁ ମାନେ ନିଜ ମା ବାପାଠୁ ଅଧିକ ଭଲ ପାଇବ। ଝିଅର କେବଳ ସେଇ ଗୋଟେ ଜିନିଷ ଦରକାର, ଫ୍ରିଡ଼ମ୍ ଆଉ ଭଲ ପାଇବା।
ଶୁଣନ୍ତୁ, ସେଟା ହେଉଛି ଯେଉଁ କଥା କହିଲା ସେଟା ଠିକ୍। ତା ସହିତ ଆଉ ଗୋଟେ କଥା ହେଉଛି, ଝିଅର ବି ବୁଝିବା ଦରକାର। ମୋ ଶାଶୁ କହିଲା କି କହିଲା ଏତିକି ରେଞ୍ଜ ଦରକାର କି ଆମର ଲିମିଟ୍ ଏତିକି, ତା ଭିତରେ ରହିବା ଦରକାର। ତ ସେତିକି ଭିତରେ ଯଦି ଦୁଇ ଜଣ ଦୁଇ ଜଣଙ୍କ କଥାକୁ ଅଣ୍ଡରଷ୍ଟାଣ୍ଡିଂ କରି ରହିଲେ, ତାହେଲେ ଆଉ ଦୁଇ ଜଣ ଭିତରେ ଥାର୍ଡ଼ ପର୍ସନ୍ ପଶିବା ହିଁ ଦରକାର ନାହିଁ। ଯଦି ସେଟା ସେମିତି ପ୍ରୋବ୍ଲେମ୍ ହେଲା, ତ ସେଟା ନା ଝିଅକୁ କହିହେବ ନା ଶାଶୁକୁ କହିହେବ। ତାପରେ ଆଉ କିଛି ସେଇଥିପାଇଁ ବହୁତ କରି ଆଜିକାଲି କେସ୍ ବି ବାହାରୁଛି, ଯେଉଁମାନେ ବୁଝୁନାହାନ୍ତି କି ଇଏ ଧର ବୁଝିବା ଝିଅ ହେଲା, ଆକୁ ତା ଶାଶୁ କହିଦେଲେ କି ଏତିକି ଆମର ମା, ଏତିକି ଲିମିଟ୍ ଆମର, ଏତିକି ଭିତରେ ସବୁ କାମ ହେବ। ତ ସିଏ ରାଜି ହେଲା କି ହଁ, ମୋର ଏତିକି ଭିତରେ କହିଛନ୍ତି, ମୁଁ ଖୁସି, ସେମାନେ ବି ଖୁସି। ଯେଉଁମାନେ ତାଠୁ ଅଧିକ ହେଇଯାଉଛନ୍ତି, ସେଇଥିପାଇଁ ମେନ୍ କରି ସବୁ ପ୍ରକାର କେସ୍ ହେଉଛି। ନହେଲେ ତାକୁ ଆଉ କହିବା କ'ଣ? ଡିଭୋର୍ସ କେସ୍ ହେଉଛି ହିଁ ଏଇଥିପାଇଁ ତ, ଯେହେତୁ ଅଣ୍ଡରଷ୍ଟାଣ୍ଡିଂ ରହୁନି କାହା ଭିତରେ, ସେଇଥିପାଇଁ ତ ଆମେ ଭିଡ଼ିଓ କରୁଥିଲୁ କି ଅଣ୍ଡରଷ୍ଟାଣ୍ଡିଂଟା ଆପଣ ରଖନ୍ତୁ। 5 ମିନିଟ୍ ରାଗ ପାଇଁ ପୁରା ଜୀବନଟା ବର୍ବାଦ କରିଦେବାଟା ଠିକ୍ ନୁହେଁ। ରାଗ ଆପଣଙ୍କ ରାଗ 5 ମିନିଟ୍, 5 ମିନିଟ୍ ରାଗ ଆପଣ କେମିତି ସାରିବେ? ଦୁଇ ଜଣ ଦୁଇ ଜଣଙ୍କୁ ଯେହେତୁ ବୁଝିଛନ୍ତି, ତାକୁ ନିଜେ ବୁଝେଇବାଟା ଠିକ୍ ରହିବ। ତେଣୁ ଥାର୍ଡ଼ ପର୍ସନ୍ ପଶିଲେ ସେ ଝଗଡ଼ାଟା ବେଶୀ ବଢ଼େ। ତେଣୁ ମେନ୍ କରି ଡିସିସନ୍ ନେବେ କି ଥାର୍ଡ଼ ପର୍ସନ୍ ବେଶୀ ରଖିବେନି, ଦୁଇ ଜଣ ଦୁଇ ଜଣଙ୍କ ବୁଝାମଣାଟାକୁ ଦୁଇ ଜଣଙ୍କ ଭିତରେ ସାରିବେ। ଖୁସି ବାସିଟା ବାଣ୍ଟନ୍ତୁ ମୋ ହିସାବରେ, କିନ୍ତୁ ଦୁଃଖଟା ନିଜ ଭିତରେ ରଖନ୍ତୁ, ସବୁ ଠିକ୍ ହେଇଯିବ।
ଗୋଟେ ଜିନିଷ କହିବି, ଭଲ ପାଇକି ଯେଉଁମାନେ ବାହା ହେଉଛନ୍ତି, ଦୁଇ ଜଣ ଦୁଇ ଜଣଙ୍କୁ ସେତିକି ଜାଣିଲେ। ଯେଉଁମାନେ ତ ଆରେଞ୍ଜ ମ୍ୟାରେଜ୍ କରୁଛନ୍ତି, ସେମାନେ ତ ଜାଣିନାହାନ୍ତି, ସେମାନେ ମାନେ ଜାଣିବାକୁ ତାଙ୍କୁ ଟାଇମ୍ ମିଳିନି। କିନ୍ତୁ ଲଭ୍ ମ୍ୟାରେଜ୍ ବି ଯେଉଁମାନେ କରୁଛନ୍ତି, ଡିଭୋର୍ସ ଏଇଥିପାଇଁ ହେଉଛି, ମାନେ ମୁଁ ଯେତିକି ଜାଣିଛି, ମେନ୍ ହେଉଛି ଇଗୋଟାକୁ ସାଇଡ଼୍ କରନ୍ତୁ ଆଉ ଅଣ୍ଡରଷ୍ଟାଣ୍ଡିଂ ରଖନ୍ତୁ। ମାନେ ମୋ ହଜବେଣ୍ଡ କହିଲା ଭଳିଆ ଇଗୋଟା ଆସିଯାଏ ମେନ୍ ମନରେ, ମୁଁ ତାକୁ ସେଇ ରାଗିଛି, ତାର ଭୁଲ ସେ କାହିଁ କହିବନି। ମାନେ ଇଗୋଟାକୁ ଯଦି ଆମେ ସାଇଡ଼୍ କରିଦେବା କି ଯଦି ଆଉ ଗୋଟେ ଜିନିଷ, ପରସ୍ପର ଧର ଝଗଡ଼ା ଲାଗିଲେ ଗୋଟେ ମୋମେଣ୍ଟ ଆସନ୍ତୁ, ଧର 2 ଘଣ୍ଟା ପରେ ହଉ କି କ'ଣ, ନିଜକୁ ବୁଝେଇଲା ପରେ ଦୁଇ ଜଣ ବସିକି କଥାବାର୍ତ୍ତା ହୁଅନ୍ତୁ।
କି ଆମର ଦେଖ, ତମେ ଏମିତି କହିଲ, ମୋତେ ଏଇଟା ଖରାପ ଲାଗିଲା, କି ସେ ତା ଓପିନିଅନ୍ଟା ଦିଅ। ଦେଲା ପରେ ଦେଖିବେ ଝଗଡ଼ାଟା ମାନେ 90% ସଲ୍ଭ ହେଇଯିବ। ଆଉ ଯେଉଁ ପର୍ଯ୍ୟନ୍ତ ଆପଣ ଇଗୋ ରଖିକି, ଏବେ କ'ଣ ହେଉଛି ମେନ୍ କହିବି, ସମସ୍ତଙ୍କ ରୁମ୍ ଅଲଗା ହେଇଯାଉଛି। ଦେଖିବେ ଇଏ ଗୋଟେ ଜାଗାରେ ଯାଇକି ବସିଥିବେ, ସେଇ ଗୋଟେ ଜାଗାରେ ଯାଇକି ରାଗିକି ବସିଥିବେ। ତ ଏଇ ଜିନିଷଟା କରନ୍ତୁନି। ଗୋଟେ ଘରେ ମାନେ ଯେହେତୁ ରହୁଛନ୍ତି ଆପଣ, ଆସିକି ପରସ୍ପର ବୁଝାମଣା ରଖି କଥାବାର୍ତ୍ତା ହୁଅନ୍ତୁ କି ଏଇ ଜିନିଷଟା ମୋର ଭୁଲ ହେଇଯାଇଛି, କି ଇଗୋଟାକୁ ସାଇଡ଼୍ କରିକି ଭୁଲ ବି ମାଗିଦେଲେ ସେଠି 90% ଝଗଡ଼ା ସଲ୍ଭ ହେଇଯାଏ। ତ ସେଇଟାକୁ ଆମେ ମେନ୍ ବୁଝିବା ଦରକାର କି ଆଉ ଗୋଟେ ଜିନିଷ, ଲଭ୍ ମ୍ୟାରେଜଟା ଛୋଟ ଜିନିଷ ନୁହଁ। ଲଭ୍ଟା ଆଜିକାଲି କାହା ପାଇଁ କ'ଣ ହେଇଥିବ, ମୋ ପାଇଁ ହେଉଛି ବିଶ୍ୱାସ ଆଉ ଭଲ ପାଇବା। ସତ କଥା, ଲଭ୍ଟା ହେଉଛି ବିଶ୍ୱାସ ଆଉ ଭଲ ପାଇବା। ତ ଯଦି ମୁଁ ତାଙ୍କୁ ବିଶ୍ୱାସ ଆଉ ଭଲ ପାଇବାରେ ମୁଁ ତାଙ୍କୁ ବାହା ହେବା ଗୋଟେ ବଡ଼ ଲାଇଫ୍ର ବଡ଼ ଡିସିସନ୍ଟେ ନେଲି, ତ 5 ମିନିଟ୍ ଝଗଡ଼ା ପାଇଁ କେବେ ଭାଙ୍ଗିଦେବାଟା ଠିକ୍ ନୁହଁ ମାନେ ନିଜର ସମ୍ପର୍କକୁ। ତ ସମ୍ପର୍କକୁ ଆପଣ ଜାଣିଥିବେ ଯେ ଆପଣଙ୍କ ସ୍ୱାମୀଟା କେମିତି ବୁଝିବ, କି ସେଇ ଜାଣିଥିବେ କି ମୋ ସ୍ତ୍ରୀଟା କ'ଣ କହିଲେ ବୁଝିବ। ତ ସେଇଟାକୁ ଯଦି ଆମେ ଆପ୍ଲାଏ କରିବା, ଆମ ଜୀବନଟା ବହୁତ ଭଲରେ ଚାଲିବ।
ମ୍ୟାରେଜ୍ ପରେ ବାହାରେ, କାରଣ ଲଭ୍ ବେଳେ କ'ଣ ଦୁଇ ଜଣ ଦୂରରେ ଥାଆନ୍ତି, ତ ଦୁଇ ଜଣଙ୍କର ନର୍ମାଲି ହସ ଖୁସି ଜୀବନଟା ଜାଣିଥାନ୍ତି। କିନ୍ତୁ ପୁଅ ପିଲାର ଦୁଃଖଟା ଝିଅ ଜାଣିନି କି ଝିଅ ପିଲାର ଦୁଃଖଟା ମେନ୍ କରି ପୁଅ ଜାଣିନି। ଯେହେତୁ ଦୁଇ ଜଣ ପାଖକୁ ଆସନ୍ତି, ସବୁ ପ୍ରକାର ପ୍ରେସର ପଡ଼େ, ଘରୁ ପ୍ରେସର ପଡ଼େ, ତାପରେ ପଇସା ପତ୍ର ପ୍ରେସର, ସବୁ ପ୍ରେସର ରହିଲାଠୁ ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂଟା ପ୍ରୋବ୍ଲେମ୍ ହୁଏ। ତାପରେ ବି ଏବେ କ'ଣ ହେଉଛି, ଏଇ ଯେଉଁ ସାଙ୍ଗସାଥି ତାପରେ ବାହା ହେଉଛନ୍ତି, ଇଏ କହିଦେବ କି ମୁଁ ଏମିତି ଖୁସିରେ ଅଛି କି ମୁଁ ଏମିତି ଦୁଃଖରେ ଅଛି, ସିଏ ଭାବିଦେଲା କି ହଁ, ଇଏ ଏମିତି ଖୁସିରେ ଅଛି, ମୋ ସ୍ୱାମୀ ମୋତେ ଖୁସିରେ ରଖୁନି, ଇଏ କରୁନି, ତ ସେଥିପାଇଁ ଝଗଡ଼ାଟା ବେଶୀ ହୁଏ। ତେଣୁ ଦୁଇ ଜଣ ଦୁଇ ଜଣଙ୍କୁ ବୁଝିବା ଦରକାର ନିହାତି, ନହେଲେ ବୁଝିଦେଲେ ସବୁ ତ ସମାଧାନ ହେଇଯିବ।
ଦେଖନ୍ତୁ, ଛୋଟ ଫ୍ୟାମିଲି ବି ନୁହଁ, ମୋର ବି ସେମିତି ଜଏଣ୍ଟ ଫ୍ୟାମିଲି ଆମର। କିନ୍ତୁ ଯେହେତୁ ସମସ୍ତେ ମୋର କାକା ହଉ, ମୋର ସାନବାପା ହଉ, ଯେହେତୁ ଜବ୍ କରିଛନ୍ତି ବାହାରେ, ତ ସେମାନେ ବାହାରେ ରହିଛନ୍ତି। ତା ବୋଲି ନୁହଁ ଯେ ମୁଁ ଜାଣିନି ଯେ ଜଏଣ୍ଟ ଫ୍ୟାମିଲିଟା କ'ଣ। ମୋ ପିଉସୀ ସମସ୍ତେ ଅଛନ୍ତି। ତ ମୁଁ ସେମିତି କହିବି ପୁରା ଟିପିକାଲ ନୁହଁ ଆମର ଜଏଣ୍ଟ ଫ୍ୟାମିଲି, କିନ୍ତୁ ଯେହେତୁ ମୁଁ ସେଇ ଫ୍ୟାମିଲିକୁ ଆମର ଦେଖିଛି, ସମସ୍ତେ ଏକାଠି କେମିତି ଯେତେବେଳେ ବି ଏକାଠି ହୁଅନ୍ତି, ଗୋଟେ ଦିନ କେମିତି ସବୁ ସେୟାର କରନ୍ତି, ତ ମୁଁ ଯେତେବେଳେ ଆସିଲି ମୋତେ କିଛି ପ୍ରୋବ୍ଲେମ୍ ଲାଗିଲାନି ଏପଟ ଘରେ। ଆଉ ମେନ୍ ହେଉଛି ସେମାନେ ଯେଉଁ ମୋତେ କମ୍ଫର୍ଟେବଲ୍ କରେଇଦେଲେ, କାରଣ ମୋ ଶାଶୁ, ଯେମିତି କହିଲି, ଶାଶୁଙ୍କୁ ଶାଶୁ ବୋଲି ଭାବିନି, ପୁରା ସାଙ୍ଗ ଭଳିଆ ମୁଁ କଥା ହୁଏ। ତ ଏଇ କମ୍ଫର୍ଟେବଲ୍ଟା ଯେତେବେଳେ ମୁଁ ପାଇଲି, ତ ମୋତେ ଲାଗିଲାନି ଯେ ମୁଁ ଆଜି ପର୍ଯ୍ୟନ୍ତ ଭାବିନି ଯେ ମୁଁ ଶାଶୁ ଘରେ ଅଛି ବୋଲି। ବହୁତ ସପୋର୍ଟିଭ୍, ମୁଁ ମିଛ କଥା କହୁନି, ସେମାନେ ବହୁତ ସପୋର୍ଟିଭ୍। ତ ସେଇଥିପାଇଁ ତ ଆପଣ ଭାବୁଥିବେ କି ଏଇଥିରୁ ଜାଣନ୍ତୁ ଯେ ଯଦି ମୁଁ ଏତିକି ପର୍ଯ୍ୟନ୍ତ ଆଜି ପହଞ୍ଚିଛି, ବ୍ୟାଡ଼୍ ହଉ ଭଲ ହଉ, ଯଦି ନେଇକି ପହଞ୍ଚିଛି, ତାଙ୍କ ସପୋର୍ଟ ବିନା ମୁଁ ପହଞ୍ଚି ନଥାନ୍ତି। ଯେଉଁମାନେ ଏଇ ଜିନିଷ ଭାବୁଛନ୍ତି କି ନାଇଁ, ପଇସାଟା କେବଳ ଆମର, ଆମେ କାହାକୁ ଦେବାନି, କାହାକୁ ମାନେ ଆମ ସଂସାର ଆମେ ଦେଖିବା, ସେଇ ଜିନିଷରେ ଗୋଟେ ମେସେଜ୍ ଦେବି। ଗୋଟେ ଝିଅ ହଉ କି ପୁଅ ହଉ, ଗୋଟେ ଜିନିଷ ଭାବିବା ଦରକାର, ଆମେ ସଂସାରକୁ ଆସିଛନ୍ତି ଯାହା ପାଇଁ, ଯଦି ତାଙ୍କୁ ଆମେ ଭୁଲିଯିବା, ଆମେ ଯାହା ହାତ ଧରିଛେ, ତାହେଲେ ସେଇଠି କେମିତି ଆପଣ ଗ୍ୟାରେଣ୍ଟି ଦେବେ ଯେ ମୁଁ ମୋର ସଂସାରଟାକୁ ନେଇକି ଚାଲିପାରିବି? କାରଣ ମୋର ବି ପିଲା ଛୁଆ ହେବେ, ସେଇଟାକୁ ଆପଣ ମୁଣ୍ଡରେ ରଖିବା ଦରକାର। ମୋର ବି ପିଲା ଛୁଆ ହେଲେ ଆମେ ଯେମିତି ଆମ ବାପା ମାଆଙ୍କ ସହିତ ଡିଲ୍ କରିଥିବା, ଆମେ ବି ସେମିତି ପାଇବା, କାରଣ ଛୁଆମାନେ ସେଇଟାକୁ ଶିଖିବେ। ଯଦି ଆମେ ଆମ ସଂସାର ବଢ଼ଉଛେ, ତ ଧର ମୁଁ ବାପା ମାଆଙ୍କୁ କିଛି, ମୋ ଶାଶୁ ଶ୍ୱଶୁରଙ୍କୁ କିଛିଟା କହୁଥିବି, ସେଇଟା ମୋ ଛୁଆ ଜାଣିବ। ଜାଣିଲେ ବି ଏତିକି ବି ଶୁଣିବାକୁ ମାନେ ଧୈର୍ଯ୍ୟ ଧରିବା ଦରକାର ଯେ ମୋ ଛୁଆ ବି ସେଇଥିରୁ ଶିଖିବ। ତ ଏଇଟା ମୁଣ୍ଡରେ ରଖନ୍ତୁନି କି ଆମ ପଇସା ନାହିଁ। ଦୁଇ ଜଣ ଯଦି ବାପା ମା ଆମେ ଆମର ବି ଏମିତି କିଛିଟା ଲାଇଫ୍ରେ ଆସିଛି କି ଆମ ପାଖରେ ବି ପଇସା ନଥାଏ ଦୁଇ ଜଣଙ୍କ ପାଖରେ, ସେଇଠି ଆମକୁ ଆମ ଘର ଲୋକ ସାହାଯ୍ୟ କରନ୍ତି। ତ ଯଦି ଆମେ ସେତିକି ସକ୍ଷମ ହେଇପାରୁଛୁ, ଆମ ପାଖରେ ସେତିକି ସକ୍ଷମତା ଅଛି କି ନାଇଁ, ଘରେ ବି ଏବେ ପରିସ୍ଥିତି ଭଲ ନାହିଁ, ଆମେ ସାହାଯ୍ୟ କରିଦେବୁ, ସେଟାରେ କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଣ୍ଡରୁ ସେଇଟା ହଟେଇ ଦିଅନ୍ତୁ କି ନାଇଁ, ମୋ ଫ୍ୟାମିଲି କେବଳ ମୋର, ମୋ ବାପା ମା' ତ ହଁ ସେମାନେ ପେନସନ୍ ପାଉଛନ୍ତି, ସେମାନେ ବଞ୍ଚିଯିବେ। ଏଇ ଜିନିଷ କରନ୍ତୁନି। ଯେତିକି ଆମ ଦ୍ୱାରା ସମ୍ଭବ ହେଉଛି, ଶାଢ଼ୀଟେ ବି ନେଲେ, ଗୋଟେ ଚୁଡ଼ିଟେ ବି ନେଲେ ସେମାନେ ଖୁସି ହେଇଯିବେ। ଶାଶୁ ଶ୍ୱଶୁର, ଶାଶୁ ବି ହଉ, ନିଜେ ଗୋଟେ ଚୁଡ଼ିଟେ ବି ଦେଲେ ସେମାନେ ଖୁସି ହେଇଯାଆନ୍ତି। ତ ସେମିତି ଚିନ୍ତାଧାରା ବିଲକୁଲ ବି ଭଲ ନୁହଁ। ତ ଆପଣମାନେ ଶାଶୁଙ୍କୁ ନିଜେ ମାନେ ମା ଭଳିଆ ଦେଖନ୍ତୁ, ଆଉ ଶାଶୁମାନେ ବି ନିଜେ ଝିଅ ଭଳିଆ ଦେଖନ୍ତୁ, ତ ସଂସାରଟା ଭଲ ଚାଲିବ ସେମିତିରେ।
ମୋ ହିସାବରେ ପୁଅର ବେଶୀ ଭୁଲ ରହୁଛି। ପୁଅ ଯଦି ସବୁ ଚାହିଁବ ନିଜକୁ କଣ୍ଟ୍ରୋଲ କରିବାକୁ, ତାହେଲେ ସିଏ ସବୁ କଣ୍ଟ୍ରୋଲ କରିପାରିବ। ଯଦି ପୁଅ ନ ଚାହିଁଲା କି ମୋ ସ୍ତ୍ରୀ ଏଇଟା କହୁଛି, ତାହେଲେ ମୁଁ ତା କଥାକୁ ସବୁ ମାନିଯିବି, ବାପା ମାଆଙ୍କୁ ଇଏ କରିଦେବି, ତାହେଲେ ବାପା ମାଆଙ୍କୁ ଛାଡ଼ିବାକୁ ପଡ଼ିବ। ତ ପୁଅର ଭୁଲ ରହୁଛି, ପୁଅ ବି ଫସୁଛି ତା ଭିତରେ ବେଶୀ, କାରଣ ଏପଟେ ସ୍ତ୍ରୀର ହେବ ନା ବାପା ମାଆଙ୍କର ହେବ, ସିଏ ବି ଜାଣିପାରିବନି। ତେଣୁ ଦୁଇ ଜଣଙ୍କର ସେଇଥିପାଇଁ କୁହେ, ସ୍ୱାମୀ ସ୍ତ୍ରୀ ଅଣ୍ଡରଷ୍ଟାଣ୍ଡିଂଟା ଠିକ୍ ରହିଲେ ପୁରା ପରିବାର ଖୁସିରେ ବଞ୍ଚିବ, ନହେଲେ ସମସ୍ତେ ଅଲଗା ହେଇକି ରହିବେ। ସେଇଟା ହେଉଛି ଲାଷ୍ଟ ଇଏ। ଭାଉଜର ଫେଭରାଇଟ୍ ଖାଇବା ଗୋଟିଏ, ଅଣ୍ଡା ତଡ଼କା। ଫେଭରାଇଟ୍ ଜାଗା, ଆମେ ତ ପୁରୀ ଯାଇଛୁ, ଫେଭରାଇଟ୍ ତାର ପୁରୀ। ଫେଭରାଇଟ୍ ପର୍ସନ୍ ମାମା। ବାବୁସାନ ତ ଥିଲେ, ଆଉ ଏବେ ସେଇ ବୋଧେ ଅଛନ୍ତି।
ଏବେ ମୁଁ ହେଇଯାଇଛି। ନା ନା, ଏବେ ମୁଁ ହେଇଯାଇଛି, ଆଉ କେହି ନାହାନ୍ତି। ବାବୁସାନ ତା ଷ୍ଟାର୍ଟିଂରୁ ଫେଭରାଇଟ୍ ମୁଭି ଚକୋଲେଟ୍।
ମୁଭିଟା ଆମେ ଏତେ ଭଲ ପାଉ, ଆମ ରାଗ କ'ଣ, ହସ କ'ଣ, ଆମେ ମୁଭି ଦେଖି ପଳାଉ, ଆମ ମାଇଣ୍ଡ ଫ୍ରେଶ୍ ହେଇଯାଏ। ଟିକେ ଟାଇମ୍ ପାଇଲେ ଜଗା ପାଖକୁ ଯିବା, ନହେଲେ ମୁଭି ଯିବା, ଏଇଆ ଆମେ କରୁଛୁ। ଭାଇଙ୍କର ହେଉଛି ଚିଲି ଚିକେନ୍, ମଟନ୍, ଏଇ ଦୁଇଟା ବହୁତ ଭଲ ରୋଷେଇ କରନ୍ତି। ମାନେ ଚିକେନ୍ ମାନେ ନନଭେଜ୍ ମାନେ ମୁଁ ଦେଇଛି ନା ନାହିଁ?
କିଏ ତମେ ରୋଷେଇ କରିଦେଇଛ?
ହଁ, ମୁଁ ବହୁତ କରିକି ଦେଇଛି। ତାଙ୍କୁ ପଚାରିବେ, ମଟନ୍ ହେଲା, ଚିଲି ଚିକେନ୍ ତାଙ୍କର ବହୁତ ଫେଭରେଟ୍, ବହୁତ ଥର କରିଛନ୍ତି। ମାନେ ସେ କୁହନ୍ତିନି, ମୁଁ ତାଙ୍କ ଏକ୍ସପ୍ରେସନ୍ରୁ ବୁଝିଯାଏ ଯେ ତାଙ୍କୁ କ'ଣ ଲାଗୁଛି। ସେ କିଛି ଦେଖିବେ, ତାକୁ ଯେତେବେଳେ ଭଲ ଲାଗିବ ସେ କିଛି କହିବେନି, ତାଙ୍କର ସେତେବେଳକୁ ହସିବେନି। କାରଣ ମୁଁ ତାଙ୍କ ମୁହଁକୁ ଚାହିଁଦେବି କି ସେ ହସିବେନି, ତାଙ୍କର ଖାଇ ଚାଲିଥିବେ। ମୁଁ ସେଇଠୁ ଜାଣିଦିଏ ଯେ ହଁ, ଭଲ ହେଇଛି। ଫେଭରେଟ୍ ମୁଭି ହେଉଛି ତାଙ୍କର ଯେଉଁଟା କ'ଣ କହିବି, ସନମ ତେରି କସମ ନା କ'ଣ, ଏଇଟା ଜାଣିନି, ଏଇଟା କନଫ୍ୟୁଜ୍ରେ ଅଛି। ତାଙ୍କ ଫେଭରେଟ୍ ସଙ୍ଗ୍ ଜାଣିଛି ତ ମୁଭି କହିପାରିବିନି। ମୁଭି ଦେଖନ୍ତି ସେ ସବୁ, ତାଙ୍କର କିଛି ଫେଭରେଟ୍ ନାହିଁ। ତେରା ଚାନ୍ଦ ସା ମୁଖଡ଼ା, ତୁ ଜିଗର କା ହେ ଟୁକଡ଼ା, ତୁ ହମାରେ ସପନୋ କେ ଖେଲତା କୱଲ, ଏତିକି ହିଁ ଜାଣିଛି। ଯୋଉଟା ଧୀରେ ଧୀରେ ପ୍ୟାର କୋ ବଢ଼ାନା ହେ, ହଦ ସେ ଗୁଜର ଜାନା ହେ, ଏଇଟା। ଫେଭରେଟ୍ ଜାଗା ତାଙ୍କର ସେଇ ମନାଲି, ମନାଲି ଯେମିତି, ଆଉ କେଦାରନାଥ ତାଙ୍କର ବହୁତ ଇଚ୍ଛା ଅଛି, ତାଙ୍କ ଡ୍ରିମ୍ ଯିବା ପାଇଁ। କିଛି ମୋର ଫେଭରେଟ୍ ନାହିଁ, ତମେ ଯୋଉଟା ଜାଣିଛ ବୋଲିଦେଲ, ମୁଁ ଏତେ କଷ୍ଟ ତାଙ୍କୁ ଦେବିନି।
ମୁଁ ଗୀତ ପା ଜାଣିନି।
ସେ ଆକ୍ଚୁଆଲି ଗୀତ ବୋଲନ୍ତିନି, ସେ ଏମିତି ଯୋଡ଼ି ଜାଡ଼ିକି କହିବି ଯେମିତି।
ଗୀତ ମୁଁ ବୋଲେ ନା। ଯୋଡ଼ି ଜାଡ଼ିକି ଯାହା କହିବି, ଗୀତ ନହେଲେ ମୁଁ ସେମିତି ବୋଲନ୍ତିନି।
ହଁ, ସେ ବୋଲନ୍ତିନି ଆକ୍ଚୁଆଲି।
ଭାଉଜଙ୍କୁ ଦେଇଥିଲି ଫାଷ୍ଟ, ଟେଡି ଦେଇଥିଲି।
କୁହ।
ମୁଁ ଆଗ କରିଥିଲି।
ସମସ୍ତେ ଭାବୁଥିଲେ ନାଇଲେ, ଭାବୁଥିଲେ ମୁଁ ନାହିଁ ବୋଲି, ସେ ଆଗେ ପ୍ରପୋଜ କରିଥିଲେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।